ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ, କଳୌ ହି କାର୍ଯ୍ୟ ସିଦ୍ଧ୍ୟାର୍ଥ ମୁପାୟಂ ବ୍ରୂହି ଯତ୍ନତଃ। ଶୃଣୁ ଦେବ ପ୍ରବକ୍ଷ୍ୟାମି କଳୌ ସର୍ବେଷ୍ଟ ସାଧନಂ, ମୟା ତବୈବ ସ୍ନେହନା ପ୍ୟମ୍ବାସ୍ତୁତିଃ ପ୍ରକାଶ୍ୟତେ। ଓಂ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତୈଃ ସ୍ମୃତା ମତିମତୀବ ଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ରଚିତ୍ତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବତୀ ଜଗଦମ୍ବାଙ୍କର ଦର୍ଶନ ହେଲାଣି। ମାଙ୍କର ଆଜି ବିଦାୟର ଦିନ। ଜଗଦମ୍ବା ଆସିଥିଲେ, ସକଳ ଜୀବମାନଙ୍କର ଦୁଃଖକୁ ହରଣ କଲେ ମା। ଆଉ ଆଜି ଦେଖନ୍ତୁ ମା ବିଦାୟ ନେଉଛନ୍ତି। ଅର୍ଥାତ୍ ଆଜି ଗୋସାଣୀମାନଙ୍କର ମିଳନ ହେବେ ସିଂହଦ୍ୱାରେ। ନୀଳଚକ୍ର ଦର୍ଶନ କରି ଏକାଦଶୀ ମହାଦୀପକୁ ଦେଖି ତାପରେ ବିସର୍ଜନ ହେବେ। ଯେଉଁ ଦେବୀ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯାହାଙ୍କର କୃପାରୁ ଯିଏ ହେଉଛନ୍ତି ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନକାରିଣୀ ମଙ୍ଗଳମୟୀ ମାନେ ଯିଏ ଅଟନ୍ତି, ଯିଏ କଲ୍ୟାଣଦାୟିନୀ ଅଟନ୍ତି, ଯିଏ ଶିବା ଅଟନ୍ତି, ଯିଏ ସବୁ ସମସ୍ତ ପୁରୁଷାର୍ଥର ସିଦ୍ଧିକାରିଣୀ ଅଟନ୍ତି, ଆଉ ଶରଣାଗତ ବତ୍ସଳା ଅଟନ୍ତି, ତ୍ରିନେତ୍ରଯୁକ୍ତା ଅଟନ୍ତି, ମହାଗୌରୀ ଅଟନ୍ତି। ଆପଣଙ୍କୁ ପ୍ରଣାମ କରୁଛୁ ମା, ଆପଣଙ୍କୁ ପ୍ରଣାମ କରୁଛୁ। ଦେଖନ୍ତୁ ବାରବାଟୀ ଠାକୁରାଣୀ ଯିଏକି ହେଉଛନ୍ତି ଇଏ ପୁରୀର ସର୍ବୋଚ୍ଚ ଏବଂ ସର୍ବବିରାଟକାୟ ମୃଣ୍ମୟୀ ବିଗ୍ରହ, ବାରବାଟୀ ଜାଗାର ଠାକୁରାଣୀ, ବାରବାଟୀ ଠାକୁରାଣୀ ୟାଙ୍କର ନାମ। ଏବଂ ଏଠି ମଧ୍ୟ ଦେଖନ୍ତୁ ସ୍ଥାନୀୟ ବାସିନ୍ଦାମାନେ, ସାହିର ସମସ୍ତ ବାସିନ୍ଦାମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, କୋନ କୋନ କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି ଏବଂ ଛାତ ଉପରେ ବାଲକୁନିରେ ଛିଡ଼ା ରହିକିରି ସମସ୍ତେ ମା ମାନେ ମଧ୍ୟ ଦର୍ଶନ କରୁଛନ୍ତି ମାଙ୍କର। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ତାର ଗୁଡ଼ିକ ରହିଛି, ସେ ତାର ଗୁଡ଼ିକ ମଧ୍ୟ, କାରଣ ଭଗବତୀଙ୍କର ଯେହେତୁ ବିରାଟକାୟ ମୂର୍ତ୍ତି ଜଗଦମ୍ବାଙ୍କର, ତେଣୁ ମା ଆସିବେ ଯେହେତୁ ଚତୁର୍ଦିଗରୁ ସବୁଆଡ଼ୁ ସୁରକ୍ଷା ଦୃଷ୍ଟିରୁ ଇଏ ବ୍ୟାପକ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋସାଣୀ ଯାତ୍ରା, ଯାହାକି ମେଳନ, ଗୋସାଣୀଙ୍କର ମେଳନ ସିଂହଦ୍ୱାର ସମସ୍ତେ ହେବେ ଏବଂ ଗୋସାଣୀମାନେ ସ୍ୱ ସ୍ୱ ମଣ୍ଡପରୁ ସ୍ୱ ସ୍ୱ ସ୍ଥାନରୁ ଇଏ ସିଂହଦ୍ୱାରକୁ ଆସୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଶ୍ରବଣ କରୁଥିଲେ ମାଙ୍କର ଭଜନ, ମହାପ୍ରଭୁଙ୍କର ସରସେବିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର କଣ୍ଠରୁ ମୁଁ ତୋର ପୂଜାରିଣୀ, ଭକ୍ତି ପୂଜାରିଣୀ, ଏ ଯେଉଁ ଅପୂର୍ବ ଭଜନ ଶ୍ରବଣ କରୁଥିଲେ। ଇଏ ପରିବେଶ ଏକ ସ୍ୱତନ୍ତ୍ର ପରିବେଶ ଆଜ୍ଞା। ଦେଖନ୍ତୁ ମା ଆଜି ବିଦାୟ ନେବେ ଆମ ଠାରୁ, ପୁଣି ଆଜ୍ଞା ଆର ବର୍ଷ ଶାରଦୀୟ ପାର୍ବଣ ପୂଜାର ସମୟ ପୁଣି ଆର ବର୍ଷକୁ ଅପେକ୍ଷା କରିବା। ଭଗବତୀଙ୍କର ମା ଆସୁଛନ୍ତି ଏବଂ ମା ବୁଲି ନାହାନ୍ତି ବର୍ତ୍ତମାନ, ମା ହେଉଛନ୍ତି ବାରବାଟୀ ଠାକୁରାଣୀ। ଏତେ ବିରାଟକାୟ ରୂପ ମାଙ୍କର, ମାନେ ସେ ଭଗବତୀ ସର୍ବେଶ୍ୱରୀ ସମସ୍ତ ପ୍ରକାରର ଶକ୍ତି ସମ୍ପନ୍ନା। ଦେଖନ୍ତୁ ଭଗବତୀଙ୍କର ରୂପକୁ। ଏବଂ ଯେହେତୁ ଆପଣ କିଛି ନିଶ୍ଚିତ ଭାବରେ ତ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କିନ୍ତୁ ବର୍ତ୍ତମାନ ମାଙ୍କର ପଶ୍ଚାତ ଭାଗରେ ମେଢ଼ ନାହିଁ ଏବଂ ବାଉଁଶ ଇଏ ତୋରଣ ଏସବୁ ଖୋଲି ଦିଆଯାଇଛି। କାହିଁକି ନା ବର୍ତ୍ତମାନ ମା ଯେହେତୁ ଆସିବେ, ତେଣୁ ମାଙ୍କର ଆସିବା ପାଇଁ ଯେହେତୁ ବିରାଟକାୟ ମୂର୍ତ୍ତି, ଏ ମୂର୍ତ୍ତି କାଳେ କେଉଁଠି ବାଜିଯିବ, ସେ ସବୁ ସୁରକ୍ଷା ଦୃଷ୍ଟିରୁ ଖୋଲି ଦିଆଯାଇଛି। ଏବଂ ବର୍ତ୍ତମାନ ତ ଆଧୁନିକ ଉପାୟରେ ଟ୍ରାକ୍ଟର ସାହାଯ୍ୟରେ, ଟଲି ସାହାଯ୍ୟରେ ଏବଂ ସ୍ୱତନ୍ତ୍ର ଯାନ ସାହାଯ୍ୟରେ, ଚକା ଥିବା ଯାନ ସାହାଯ୍ୟରେ, ମୋଡ଼ି ହେଇପାରୁଥିବା ଯାନ ସାହାଯ୍ୟରେ ବର୍ତ୍ତମାନ ଆମେ ବୋହିକିରି ନେବାର ଦେଖୁଛେ। କିନ୍ତୁ ପୂର୍ବକାଳରେ ପୁରୀର ଯେଉଁ ପରମ୍ପରା, ଏ ପୂର୍ବକାଳରେ ପୁରୀର ପରମ୍ପରାରେ ଆପଣ ଦେଖିବେ ମାନେ ସବୁ ସେବାୟତମାନେ ମହାପ୍ରଭୁଙ୍କର ସେବକମାନେ, ଯୁବକମାନେ, ଯୁବ ସେବାୟତମାନେ, ଯେଉଁମାନେ ହେଉଛନ୍ତି ଜାଗା ଆଖଡ଼ାକୁ ଯାଇକିରି ସବୁ କୁସ୍ତି ବ୍ୟାୟାମ କରି ଏ ତାଙ୍କର ମାନେ ସୁନ୍ଦର ଭାବରେ ସିଏ ସେମାନେ ହିଁ ବୋହିକିରି ନିଅନ୍ତି। ତିନିଟା କାଠି ଲାଗେ, କାଠିରେ ବୁହା ହେଇକିରି ଯିବେ ଠାକୁରାଣୀ। ଏବଂ ପ୍ରଥମେ ବାରବାଟୀ ଯିବେ, ତାପରେ ବାରବାଟୀକି କାନ୍ଧେଇକିରି ଯେତେବେଳେ ଥୋଇଦେବେ ସିଂହଦ୍ୱାରେ, ପୁଣି ଆସିବେ ଜହ୍ନିଖାଇ ଠାକୁରାଣୀକି ନେଇକିରି ଯାଆନ୍ତି। ଇଏ ଗୋଟେ ପରମ୍ପରା, ପୁରୀର ପ୍ରାଚୀନ ପରମ୍ପରା ପୂର୍ବରୁ ଥିଲା ବୋଲି ଯାହାକି ପୁରୁଖା ଲୋକମାନେ କୁହନ୍ତି, ମହତ ବ୍ୟକ୍ତିମାନେ। କିନ୍ତୁ ବର୍ତ୍ତମାନ ଆଧୁନିକ ବ୍ୟବସ୍ଥା ଭିତରେ ଯାହାକି ହେଉଛି, କିନ୍ତୁ ଦେଖନ୍ତୁ ସେ ସମୟରେ କେତେ ବଳ ଥିଲା, ସେ ସମୟରେ କେତେ ଶକ୍ତି ଥିଲା। ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନାର ଏ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ବାରବାଟୀ ଠାକୁରାଣୀ, ଏପଟେ ଜହ୍ନିଖାଇ ଠାକୁରାଣୀ। ଜହ୍ନିଖାଇ ଠାକୁରାଣୀ ଯଦ୍ୟପି ମାନେ ଧୀରେ ଧୀରେ ଆଗକୁ ଟିକେ ମା ବୋଧେ ଆସିଛନ୍ତି, ତଥାପି ଆସିନାହାନ୍ତି, କାରଣ ଆସିବେ। କିନ୍ତୁ ବାରବାଟୀ ଠାକୁରାଣୀ ଆଗୁଆ ଯିବେ, କାରଣ ଇଏ ଯାହା ବିଧି ପୂର୍ବରୁ ପ୍ରାଚୀନ ପରମ୍ପରା, ବାରବାଟୀ ଠାକୁରାଣୀ ଆଗୁଆ ଯିବେ। ଏବଂ ଜହ୍ନିଖାଇ ଠାକୁରାଣୀ ଇଏ ଅନ୍ୟତମ ପ୍ରସିଦ୍ଧ ଗୋସାଣୀ ହେଉଛନ୍ତି ଜହ୍ନିଖାଇ। ଏବଂ ବୃହତାକାର ଗୋସାଣୀ ମଧ୍ୟରେ ଇଏ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକସ୍ଥିତ ଇଏ ଜହ୍ନିଖାଇ ଠାକୁରାଣୀ ହେଉଛନ୍ତି ଅନ୍ୟତମ। ବାରବାଟୀ ଠାକୁରାଣୀ, ଜହ୍ନିଖାଇ ଠାକୁରାଣୀ, ଇଏ ବୃହତାକାର ବିଗ୍ରହ, ବୃହତାକାର ଗୋସାଣୀ। ତେଣୁ ଅଙ୍ଗିରାଶ୍ରମ ବା ଦୋଳମଣ୍ଡପ ଠାରେ ପ୍ରାଚୀନ ସମୟରୁ ଜହ୍ନିଖାଇ ଉପାସିତ ହୋଇ ଆସୁଛନ୍ତି। ଆଉ ଇଏ ଶାରଦୀୟ ପୂଜା ସମୟ ଯେତେବେଳେ ଆସେ, ପ୍ରାୟ 18 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଗୋସାଣୀଙ୍କର ଦଶଭୁଜାରେ ଭଗବତୀ ଚକ୍ର, ଗଦା, ପଦ୍ମ, ପାର୍ସା, ସର୍ପ, ଖଡ଼ଗ, ମହିଷାସୁରର ମସ୍ତକ, କେଶ, ଢାଲ, ଧନୁ, ଏପଟେ ବାରବାଟୀ ଠାକୁରାଣୀ। ଆହା, ହରି ହରି ବୋଲ ମା, ହରି ହରି ବୋଲ। ଦେଖନ୍ତୁ ମା କିପରି ବୁଲୁଛନ୍ତି, ପ୍ରଣାମ କରିଦିଅନ୍ତୁ ଜଗଦମ୍ବା ସାକ୍ଷାତ ସତେ ଯେପରି ମହିଷାସୁରର ମାନେ ଦେଖନ୍ତୁ ସ୍କନ୍ଧ ଉପରେ କିପରି ଭାବରେ ପାଦ ରଖି ଭଗବତୀ ଇଏ ନାନା ପ୍ରକାରର ଯେଉଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି ମା। ଦେଖନ୍ତୁ ମାଙ୍କର ରୂପକୁ, ଭଗବତୀ ଅଷ୍ଟଭୁଜ ବିଶିଷ୍ଟ ବାରବାଟୀ ଠାକୁରାଣୀ, ବାରବାଟୀ ଗୋସାଣୀ। ଅଷ୍ଟଭୁଜରେ ଭଗବତୀ କ'ଣ ଧରିଛନ୍ତି? ହସ୍ତରେ ଶଙ୍ଖ, ଚକ୍ର, ଖଣ୍ଡା, ଖର୍ପର, ଧନୁ, ତୀର, ତ୍ରିଶୂଳ ଏବଂ ମହିଷାର ଜିହ୍ୱା ଶୋଭା ପାଉଛି ମାଙ୍କର ହସ୍ତରେ। ଏପଟେ ଜହ୍ନିଖାଇ ଠାକୁରାଣୀ ମା। ବର୍ତ୍ତମାନ ଦେଖନ୍ତୁ ଭିଡ଼ କିପରି ଭାବରେ, କାରଣ ମାଙ୍କୁ ପୁଣି ମା ଆର ବର୍ଷକୁ ଆପଣଙ୍କର ଦର୍ଶନ। ହେ ମା ଜଗଦମ୍ବେ ଅମ୍ବେ କନକ ଗିରିରାଜ ନନ୍ଦିନୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଭଗବତୀ, ଆପଣ ଆସିଥିଲେ, କେତେ ଆନନ୍ଦରେ ସନ୍ତାନମାନେ କେତେ ଖୁସି ହେଇକିରି ଥିଲେ। କିଏ ଆସିଛନ୍ତି ନା ମା ଆସିଛନ୍ତି, ଯିଏ ହେଉଛନ୍ତି ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନକାରିଣୀ, ମଙ୍ଗଳମୟୀ, ମଙ୍ଗଳ ମାନେ କଲ୍ୟାଣଦାୟିନୀ ଶିବା ଅଟନ୍ତି। ଦେଖନ୍ତୁ ମାଙ୍କୁ ଦେଖିବା ପାଇଁ କେତେ ଭିଡ଼, କେତେ ଗହଳି, କାରଣ ମା ଯେହେତୁ ଆଜି ବିଦାୟ ନେବେ, ବିସର୍ଜନ ଦିବସ ଆଜି। ତେଣୁ ଯେଉଁ ଦେବୀ ପ୍ରସନ୍ନ ହେଇଯିବା ମାତ୍ରେ, ମାନେ ପ୍ରସନ୍ନ ହେବା ମାତ୍ରେ ସମସ୍ତ ରୋଗକୁ ନଷ୍ଟ କରିଦିଅନ୍ତି ମା। କାରଣ ରୋଗାନ ଶେଷାନ କା ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାಂ ତ୍ୱମାଶ୍ରିତା ଶ୍ରୟତାಂ ପ୍ରୟାନ୍ତି ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସମଦ ବୈରି ବିନାଶନମ୍। ହେ ଭଗବତୀ, ହେ ଦୁର୍ଗେ, ଦୁର୍ଗତି ନାଶିନୀ ସର୍ବେଶ୍ୱରୀ, ସମସ୍ତ ପ୍ରକାରର ଶକ୍ତି ସମ୍ପନ୍ନା ଦିବ୍ୟ ରୂପା ହେ ଦୁର୍ଗା ଦେବୀ, ସମସ୍ତ ଭୟରୁ ଆମ୍ଭକୁ ରକ୍ଷା କରନ୍ତୁ, ସମସ୍ତ ଭୟରୁ ଆମ୍ଭଙ୍କୁ ରକ୍ଷା କରନ୍ତୁ। ଆପଣଙ୍କୁ ପ୍ରଣାମ କରୁଛୁ ମା, ଆପଣଙ୍କୁ ପ୍ରଣାମ କରୁଛୁ। ହେ ଦେବୀ, ଆପଣ ପ୍ରସନ୍ନ ହେବା ମାତ୍ରେ କ'ଣ ହୁଏ ନା ସବୁ ରୋଗକୁ ମା ନଷ୍ଟ କରିଦିଅନ୍ତି। ଜଗଦମ୍ବା ଯାହା ଉପରେ ପ୍ରସନ୍ନ ହେଇଯିବେ। ଏପଟେ ଆସିକିରି ପହଞ୍ଚିଲେନି କପାଳ ମୋଚନ ମହାଦେବଙ୍କର ମନ୍ଦିର ସମ୍ମୁଖରେ ଭଗବତୀ ବାରବାଟୀ ଠାକୁରାଣୀ। ଆଉ ମାଙ୍କର ଦେଖନ୍ତୁ ଗୋଟିଏ ମହିଷାସୁରର ଜିଭକୁ ଧରିଛନ୍ତି ଭଗବତୀ ବାରବାଟୀ ଠାକୁରାଣୀ। ଏବଂ ଇଏ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ଯେଉଁମାନେ ଦର୍ଶନ କରୁଥିବେ ନିଶ୍ଚିତ ଭାବରେ ଭଗବତୀଙ୍କର ଏଇ ରୂପକୁ ଦେଖନ୍ତୁ, ସତେ ଯେପରି ମା ଆସୁଛନ୍ତି କି, ସିଂହ ଉପରେ ମା ବିରାଜମାନ କରିଛନ୍ତି କି। ଏବଂ ଇଏ ପୁରୀରେ ଯେଭଳି ଭାବରେ ଗୋସାଣୀଙ୍କର ନିର୍ମାଣର ଶୈଳୀ ଆପଣ ଦେଖିବେ, ତାହା ତ ଆଉ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ତଥାପି ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଗୋସାଣୀଙ୍କର ଉପାସନା ମାନେ ଅତ୍ୟନ୍ତ ପ୍ରାଚୀନତମ, ଯାହାକି ଅନନ୍ୟ ଦ୍ୱାଦଶ ଶତାବ୍ଦୀରୁ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହେବାର ଜଣାପଡ଼େ। ଏବଂ ଗୋସାଣୀମାନଙ୍କ ମଧ୍ୟରେ କାକୁଡ଼ି ଖାଇ ଗୋସାଣୀ ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି। ଏବଂ ସବୁ ଗୋସାଣୀ ଯାହାକି ଆଜିର ଦିନ, ଆଜି ହେଉଛି ଏକାଦଶୀ। ଇଏ ଏକାଦଶୀରେ ବିସର୍ଜନ ହେଲା ବେଳେ ମା କାକୁଡ଼ି ଖାଇ କିନ୍ତୁ ଦଶମୀ ରାତିରେ ବିସର୍ଜନ ହେଇଯାଆନ୍ତି। ଗତକାଲି ରାତ୍ରିରେ କାକୁଡ଼ି ଖାଇ ବିସର୍ଜନ ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ଏକାଦଶୀରେ ସବୁ ଗୋସାଣୀମାନେ ବିସର୍ଜନ ହେବେ। ତେଣୁ ହରଚଣ୍ଡୀ ସାହି ସ୍ଥିତ ବାରବାଟୀ ଠାକୁରାଣୀ, ବାରବାଟୀ ଜାଗା ଗୋସାଣୀ ହେଉଛନ୍ତି ସବୁଠାରୁ ବୃହତ୍ତମ ଗୋସାଣୀ ଓ ବଡ଼ ଭଉଣୀ ରୂପରେ ପରିଚିତ। ବାରବାଟୀ ଠାକୁରାଣୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ବଡ଼ ଭଉଣୀ। ଏବଂ ପୁରୀରେ ଯେଉଁ ଗୋସାଣୀଙ୍କର ଉପାସନା କରାଯାଏ, ଗୋସାଣୀ ମୂର୍ତ୍ତି, ଇଏ ବାରବାଟୀ ଠାକୁରାଣୀ ହେଉଛନ୍ତି ଇଏ ବଡ଼ ଭଉଣୀ, ଜହ୍ନିଖାଇ ହେଉଛନ୍ତି ସାନ ଭଉଣୀ। ଇଏ ଗୋଟେ ବିଶ୍ୱାସ, ଇଏ ଲୋକମୁଖରେ ଏକ କଥା। ଦେଖନ୍ତୁ, ମହିଷାସୁର ଏବଂ ମହିଷାସୁର ଖଡ଼ଗଟିଏ ଧରିଛି ଜଗଦମ୍ବା କିପରି ଭାବରେ ଇଏ ବିଚିତ୍ର ଜଗଦମ୍ବା, ବିଚିତ୍ର ମାଙ୍କର ବିଚିତ୍ର ରୂପ, ବିଚିତ୍ର ଲୀଳା ଆଜ୍ଞା, ବିଚିତ୍ର ଅଟନ୍ତି। ତେଣୁ ଭଗବତୀଙ୍କର କୃପା ହେଲେ ଦେବତାମାନେ ଯେତେବେଳେ ସ୍ତୁତି କଲେ ମାଙ୍କୁ, ଦେବତାମାନେ କ'ଣ ସ୍ତୁତି କଲେ? କହିଲେ, ହେ ଜଗଦମ୍ବା, ହେ କରୁଣାମୟୀ, ଆପଣ ଯାହାକୁ କୃପା କରନ୍ତି ନା ମା, ତାର ମଙ୍ଗଳ ହେଇଯାଏ, ସିଏ ଭବସାଗରରୁ ଉଦ୍ଧାର ତାର ହେଇଯାଏ। କାରଣ ଦେଖନ୍ତୁ, ମାଙ୍କର ଆବିର୍ଭାବ କିପରି, ଭଗବତୀଙ୍କର ପ୍ରଗଟ କିପରି ନା ଦେବତାମାନଙ୍କର ତେଜରୁ ଦେବୀଙ୍କର ଆବିର୍ଭାବ। ଆଉ ମାନେ ଦେବତାମାନଙ୍କର ଯେତେବେଳେ ସମସ୍ତ ତେଜ ମିଶିଲା, ଦେବାସୁର ମଦ୍ଭୁତ ଯୁଦ୍ଧଂ ପୂର୍ଣ୍ଣମଦ୍ଦ ଶତଂ ପୁରା ମହିଷୋ ସୁରାଣାମଧିପେ ଦେବାନାମ ଚ ପୁରନ୍ଦର। ଯେତେବେଳେ କ'ଣ ହେଇଛି ନା ଦେବତା ଆଉ ଅସୁରମାନଙ୍କ ଭିତରେ ଯୁଦ୍ଧ ଚାଲିଛି, ମହାସଂଗ୍ରାମ ଚାଲିଛି, ପୁରାପୁରି 100 ବର୍ଷ ପର୍ଯ୍ୟନ୍ତ, 100 ବର୍ଷ ପର୍ଯ୍ୟନ୍ତ ଘୋର ସଂଗ୍ରାମ ହୋଇଥିଲା। ଦେଖନ୍ତୁ, ମା ଜହ୍ନିଖାଇ ଠାକୁରାଣୀ ଇଏ କିଭଳି ଭାବରେ ମାନେ ଯେଉଁ ଯାନରେ ଯିବେ ମା, ସେ ଯାନରେ ସେ ଯାନକୁ ଆସୁଛନ୍ତି ଏବଂ ଚତୁର୍ଦିଗରୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା, ଚତୁର୍ଦିଗରୁ ସମସ୍ତ ମାନେ ସମସ୍ତେ ଯେଉଁମାନେ ରହିଛନ୍ତି ଅତି ଜାଗ୍ରତର ସହିତ ଧୀରେ ସ୍ଥିରେ ଭଗବତୀଙ୍କର ଇଏ ବିଗ୍ରହକୁ ସ୍ଥାନାନ୍ତରିତ କରୁଛନ୍ତି। ଯାନକୁ ଆସିଲେ ଦେଖନ୍ତୁ, ମା ମାନେ ମହିଷାସୁରକୁ ବିଦାରଣ କରିବା ଏଇ ଯେଉଁ ମୁଦ୍ରା, ଇଏ ଦେଖିକିରି ସନ୍ତାନମାନେ ଖୁସି ହେଇଯାଆନ୍ତି। ଏବଂ ମହିଷୀଟିଏ ମଧ୍ୟ ଦୃଶ୍ୟମାନ ହେଉଛନ୍ତି, ଯାହାକି ଆମେ ଦେଖିପାରୁଛେ। ଜହ୍ନିଖାଇ ଠାକୁରାଣୀଙ୍କର ଇଏ ଦର୍ଶନ ଆମେ କରୁଛେ। ଭୋଗ ଜହ୍ନିଖାଇ ଠାକୁରାଣୀ ଜହ୍ନିମୁଣ୍ଡିଆ, ଜହ୍ନିମୁଣ୍ଡିଆ ସ୍ଥାନ ଦୋଳମଣ୍ଡପ ସାହି ସ୍ଥିତ ଜହ୍ନିମୁଣ୍ଡିଆ ସ୍ଥାନରୁ ଆମେ ଦର୍ଶନ କରୁଛେ। ଟିଭି ପରଦାରେ ଦୁଇଟି ଦୃଶ୍ୟ ବର୍ତ୍ତମାନ ଆମକୁ ଦେଖନ୍ତୁ ହସ୍ତଗତ ହେଲାଣି ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଜହ୍ନିଖାଇ ଠାକୁରାଣୀଙ୍କର, ଆଉ ଗୋଟିଏ ପଟେ ବାରବାଟୀ ଠାକୁରାଣୀଙ୍କର। ବାରବାଟୀ ଠାକୁରାଣୀ ହେଉଛନ୍ତି ବଡ଼ ଭଉଣୀ ଏବଂ ଜହ୍ନିଖାଇ ଠାକୁରାଣୀ ହେଉଛନ୍ତି ସାନ ଭଉଣୀ। ଏବଂ ଏଠି ଜହ୍ନିଖାଇଙ୍କ ପାଖରେ ରାକ୍ଷସକୁ ଦେଖନ୍ତୁ, ଏଠି ରାକ୍ଷସ ନୀଳ ବର୍ଣ୍ଣର ଏବଂ ଇଏ ମହିଷାସୁର ନୁହଁ। ପ୍ରତ୍ୟେକ ସ୍ଥାନରେ ଯଦ୍ୟପି ମହିଷାସୁରକୁ ଭଗବତୀ ବଧ କରିଛନ୍ତି, କିନ୍ତୁ ଜହ୍ନିଖାଇ ଠାକୁରାଣୀ ଏଠି ଯେଉଁ ଆପଣ ଦେଖୁଛନ୍ତି, ଇଏ ମହିଷାସୁର। କାରଣ ଏଠି ଜହ୍ନିଖାଇଙ୍କ ପାଖରେ ଏଠି ମାଙ୍କର ଏ ଠାକୁରାଣୀଙ୍କର ଯେଉଁ ବିଶାଳକାୟ ମୂର୍ତ୍ତି ଆପଣ ଦେଖୁଥିଲେ, ଦେଖନ୍ତୁ ଆଜି ମଧ୍ୟ କେତେ ଭିଡ଼ କହିଲେ। ଆଜି ଏକାଦଶୀ ଯେହେତୁ ପାପାଙ୍କୁଶ ଏକାଦଶୀ, ଆଜି ଶ୍ରୀମନ୍ଦିରରେ ବାଳ ଧୂପ, ରାଧା ଦାମୋଦର ବେଶ ଆରମ୍ଭ, ପାପାଙ୍କୁଶ ଏକାଦଶୀ ଭସାଣି ଯାତ୍ରା। ଆଉ ଆଜି ରାତିରେ ନିଶ୍ଚିତ ଭାବରେ ଅଁଳା ବେଢ଼ାରୁ ଆମେ ମଧ୍ୟ ଦେଖିପାରିବା ପାପାଙ୍କୁଶ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ଦର୍ଶନ କରିବା ଆଜ୍ଞା। ତ ଆଜି ଏକାଦଶୀ ଭସାଣି ଯାତ୍ରା, ପୁଣି ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆରମ୍ଭ, ଆଉ ଆଜି ବାଳ ଧୂପ। ଆଜି କେଡ଼େ ବଡ଼ ଦିନ, କେଡ଼େ ବଡ଼ କଥା ଆଜି ମାଙ୍କର ଦର୍ଶନ ସହିତ, କାରଣ ମା ମଧ୍ୟ ଆଜି ମହାଦୀପ ଦର୍ଶନ କରିବେ। ଆଜି ଏକାଦଶୀର ଏତେ ମହିମା ଯେ ଇଏ ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀମାନେ ଉପାସିତ ହୁଅନ୍ତି, ତ ଆଜି ଭଗବତୀ କ'ଣ ନା ଆଜି ଭଗବତୀ ମଧ୍ୟ ମହାଦୀପ ଦର୍ଶନ କରିକିରି ଯିବେ। ଏବଂ ଦେଖନ୍ତୁ ମାଙ୍କର ଦକ୍ଷିଣ ପଟେ ଆପଣ ଦେଖିପାରିବେ ମା ଗୋଟେ ଗଭାଟିଏ ଦୃଶ୍ୟମାନ ହେଉଛନ୍ତି, ଯାହାକି ମହାପ୍ରଭୁଙ୍କର ଅଳଙ୍କାର ଗଭା। ଦକ୍ଷିଣ ପଟେ ବାମ ହସ୍ତରେ ଏବଂ ଦକ୍ଷିଣ ହସ୍ତରେ ମଧ୍ୟ ଆପଣ ଦେଖିବେ ଗଭା ମହାପ୍ରଭୁଙ୍କର, କାରଣ ଏହି ସମୟରେ ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦ ଲାଗି ହୋଇଥାଏ, ବଡ଼ ବାଡ଼ରୁ ଆସିକିରି ମାଳ ମାହାର୍ଦ୍ଦ ଲାଗି ହେଇଥାଏ। ଏବଂ ଯାହା ଆମେ କହୁଥିଲୁ, ଏଠି ମହିଷାସୁର ପ୍ରତ୍ୟେକ ସ୍ଥାନରେ ପୂଜା ପାଉଥିବା ବେଳେ ଏଠି ଯେଉଁ ରାକ୍ଷସ, ଇଏ ରାକ୍ଷସ କିଏ? କାରଣ ଦେଖିବେ ଇଏ ଯେଉଁ ବିଶାଳକାୟ ମୂର୍ତ୍ତି ଠାକୁରାଣୀଙ୍କର, ଇଏ ତାଡ଼କାସୁର ମୂର୍ତ୍ତି ଦର୍ଶକ ପାଇଁ ଗୋଟେ ବିଷୟ। ଇଏ ହେଉଛି ତାଡ଼କାସୁର, ଏଠି ମହିଷାସୁର ନୁହଁ, ଇଏ ହେଲା କିଏ ନା ତାଡ଼କାସୁର। ଏଇ ସ୍ୱତନ୍ତ୍ର ଭାବରେ, କାରଣ ମୂର୍ତ୍ତିର ସ୍ୱାତନ୍ତ୍ର୍ୟତା ହେଲା ଏଠି ତ୍ରିଦିନାତ୍ମକ ପୂଜା ଅବସରରେ ଅନ୍ୟ ପୂଜା ମଣ୍ଡପମାନଙ୍କରେ ଆମିଷ ଶଙ୍କୁଡ଼ି ଭୋଗ ହେଉଥିବା ବେଳେ ପରମ ବୈଷ୍ଣବୀ ଜହ୍ନିଖାଇଙ୍କର ନିକଟରେ କେବଳ ଶୀତଳ ଭୋଗ କରାଯାଇଥାଏ। ଆଉ ଜହ୍ନିରେ କାଠିର ଗୋଡ଼ ଲଗାଯାଇ ବଳି ଦିଆଯାଉଥିବାରୁ ଏଇ ପୂଜା ମଣ୍ଡପର ଦେବୀ ଜହ୍ନିଖାଇ ଗୋସାଣୀ ନାମରେ କଥିତ ଅଟନ୍ତି। ତେଣୁ ଜହ୍ନିଖାଇ ବୋଲି କୁହନ୍ତି। ସେ ଭଗବତୀଙ୍କର ନାମ ହୋଇପାରେ ଅନେକ, ରୂପ ଅନେକ ହୋଇପାରେ, କିନ୍ତୁ ମା ସବୁବେଳେ ଆମ ପାଇଁ ମା। ତେଣୁ ଦେଖିବେ ଇଏ ସ୍ୱତନ୍ତ୍ର ଭାବରେ ମାନେ ମାଙ୍କର ଇଏ ରୂପକୁ ଆପଣ ଦେଖନ୍ତୁ, ମାନେ ଭଗବତୀଙ୍କର ଏଇ ଯେଉଁ ପାଷାଣ, ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି, ହେଲ ଗୋସାମଣି ଯେବେ ପ୍ରସନ୍ନ ମୋ ପ୍ରତି, ସୁସନ୍ତାନ ବର ମୋତେ ଦିଅ କୃପା ବହି। ଶାରଦୀୟ ଦୁର୍ଗା ପୂଜା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୋସାଣୀଙ୍କର ମୃଣ୍ମୟ ଦୁର୍ଗା ପ୍ରତିମା ନିର୍ମିତ ହୋଇକରି ଉପାସିତ ହୁଅନ୍ତି। କିନ୍ତୁ ତା ଭିତରେ ଆଜ୍ଞା ତନ୍ମଧ୍ୟରେ ପୁରୀର ଯେଉଁ ଗୋସାଣୀ, ପୁରୀର ଦେଖନ୍ତୁ କେତେ ବାଜା, ଇଏ ଗୋଟେ ଯାତ୍ରା, ଇଏ ଗୋଟେ ସ୍ୱତନ୍ତ୍ର ପର୍ବ। ବାଜା ବାଜୁଛି ସାହି ଗଳି କନ୍ଦି, ଆଜି ଆନନ୍ଦର ଇଏ, କାରଣ ଭଗବତୀଙ୍କୁ ହସି ହସିକିରି ଆନନ୍ଦର ସହିତ ମାଙ୍କୁ ଆମେ ବିଦାୟ ଦେବୁ। ମା କେତେବେଳେ ଯାଇନାହାନ୍ତି, ମା ସନ୍ତାନକୁ ଛାଡ଼ିକିରି କେତେବେଳେ ଯାଆନ୍ତି ନାହିଁ, କିନ୍ତୁ ଭଗବତୀଙ୍କୁ ଇଏ ରୂପ ଧାରଣ କରିକିରି ଆସିବାକୁ ପଡ଼େ। ଇଏ ସମୟରେ ମା ଜହ୍ନିଖାଇ ସୁନ୍ଦର ଭାବରେ ଦେଖନ୍ତୁ, ମା ଆସିକିରି ମଣ୍ଡପରୁ ବର୍ତ୍ତମାନ ଉଠିକିରି ଯାନ ଉପରେ, ଯେଉଁ ଯାନ ଏପଟେ ବାରବାଟୀଙ୍କର ସୁନ୍ଦର ଦର୍ଶନ। ଆହା, ସତେ ଯେପରି ମାନେ ମାଙ୍କର ରୂପ କିପରି କହିଲେ, ପ୍ରକୃତରେ ଆଜ୍ଞା ଦେଖିବେ ପାରମ୍ପରିକ ଓଡ଼ିଆ ଯୁବତୀମାନଙ୍କ ପରି ମାଙ୍କର ରୂପ, ମାନେ ପ୍ରକୃତରେ ପାରମ୍ପରିକ ଓଡ଼ିଆ ଘରର ଝିଅଟିଏ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଯୁବତୀ ଯେପରି ଭାବରେ ରୂପ ମାଙ୍କର, ଗୋସାଣୀମାନଙ୍କର ଯେମିତି ଅଳଙ୍କାରରେ ବିଭୂଷିତ ହେଇଥାନ୍ତି ଆମ ଘରର ମା ମାନେ, ଝିଅମାନେ, ପ୍ରାଚୀନ ତେଣୁ ପାରମ୍ପରିକ କଥା ଆମେ କହୁଛୁ, ସେହିପରି ଭାବରେ ଗୋସାଣୀମାନେ ମଧ୍ୟ ଦେଖନ୍ତୁ ନାନା ଅଳଙ୍କାରରେ ବିଭୂଷିତା। ଏବଂ ଦେବୀଙ୍କର ଏଠି ନାମକରଣ ଦେଖିବେ, ନାମକରଣ ମଧ୍ୟ ପୁରୀର ନିଜସ୍ୱ ଅଟେ। ଭାରତର ଅନ୍ୟ ଅନ୍ୟ ସମସ୍ତ ସ୍ଥାନରେ ଦେବୀ ଦୁର୍ଗା ନାମରେ ପରିଚିତା, କିନ୍ତୁ ପୁରୀରେ ଏଠି ଗୋସାଣୀମାନ ବିଭିନ୍ନ ନାମରେ ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ପଣାପ୍ରିୟା, ଗେଲବାଇ, ହାଡ଼ବାଇ, ଚକ୍ରକୋଟ ଗୋସାଣୀ, ଭୋଗଜାଗା ଗୋସାଣୀ, ମହନ୍ତେଶ୍ୱରୀ, ହଜୁରୀକୋଟ ଗୋସାଣୀ, କରତିସାହି ଗୋସାଣୀ ଇତ୍ୟାଦି ଏଇସବୁ ନାମରେ ମାଙ୍କର ନାମ ନାମିତ ହୋଇଛି। ଏବଂ ଭଗବତୀ ଜଗଦମ୍ବା ଦୁର୍ଗା ଦୁର୍ଗତି ନାଶିନୀ ମାଙ୍କର ଏଠି ଯେଉଁ ନିର୍ମାଣର ଦେଖନ୍ତୁ, ମାନେ ସତେ ଯେପରି କିଏ ଗୋଟିଏ ନାରୀଟିଏ ମାନେ ରଣଙ୍ଗନ ଯୁଦ୍ଧ କ୍ଷେତ୍ରରୁ ଫେରିଲା ପରି ମାନେ ସେହିପରି ପ୍ରତୀୟମାନ ମାନେ ଦୃଶ୍ୟମାନ ହେଉଛନ୍ତି। ଦେଖୁନାହାନ୍ତି ମାଙ୍କର ଇଏ ଯେଉଁ ମାନେ ଦେବୀଙ୍କର ମାନେ ରୂପ ଦେଖନ୍ତୁ ଆପଣ, ପ୍ରତି ଗୋସାଣୀଙ୍କର ଗଠନ ଚତୁରୀ ମଧ୍ୟ ଆପଣ ଦେଖିବେ ପ୍ରମାଣିତ କରେ ଏଠି ଯେ ଓଡ଼ିଶାର ମୌଳିକତା। ସମସ୍ତ ଦେବୀ ପ୍ରତିମାଙ୍କର ଆୟତ ନୟନା, ଭ୍ରୁ, ଆକର୍ଣ୍ଣ ଲମ୍ବିତ ଓଠ, ନାସା, ଚିବୁକ, ଗଣ୍ଡଦେଶ, କପାଳ, ପୃଥୁଳ ମୁଖ ସହ ଇଏ ସମାନୁପାତିକ। ଆଉ ଦେବୀଙ୍କର ଶାରୀରର ଅନ୍ୟାନ୍ୟ ଯେତେ ଅବୟବ ଆପଣ ଦେଖିବେ, ସମସ୍ତ ଅବୟବ ମଧ୍ୟ ମୁଖ ସହ ଅନୁପାତ ରକ୍ଷା କରିକିରି ନିର୍ମିତ ହୋଇଥାନ୍ତି। ଆଉ ମାଙ୍କର ହସ୍ତ ଗୁଡ଼ିକ ଦେଖନ୍ତୁ, ଭଗବତୀ ହସ୍ତ ଗୁଡ଼ିକୁ ପେଶୀଯୁକ୍ତ ପ୍ରଶସ୍ତ ବକ୍ଷ, ମାନେ ସତେ ଯେପରି ଯୋଦ୍ଧା ରମଣୀର ପାଦ, ଇଏ ଯୋଦ୍ଧା ରମଣୀର ପାଦ ଭଳି ପାଦଦ୍ୱୟ ପ୍ରକୃତରେ ମାନେ ସତେ ଯେପରି ଓଡ଼ିଆ ଘରର ବୋହୂଟିଏ। ମାଙ୍କର ଏଠି ରୂପ, ଏଠି ସ୍ୱତନ୍ତ୍ର ରୂପ ଆଜ୍ଞା, ସ୍ୱତନ୍ତ୍ର ରୂପ। ଆଉ ଭଗବତୀ ଯେତେ ଜାଗାରେ ଆଜ୍ଞା ଗୋସାଣୀ ମୃଣ୍ମୟୀ ମୂର୍ତ୍ତି ଉପାସିତ ହେଲେ ମଧ୍ୟ ଆପଣ ପୁରୀର ଏ ଯେଉଁ ଗୋସାଣୀ ମୂର୍ତ୍ତି ଇଏ ବାରି ହେଇଯିବେ, ବାଛି ହେଇଯିବେ, ଏତେ ସ୍ୱତନ୍ତ୍ର। ଏଠି ମହିଷାସୁରର ମୁଖ ଦେଖନ୍ତୁ, ଏଠି ମହିଷାସୁର ଯେତିକି ଭୟଙ୍କର, ମହିଷାସୁର ଯେତେ ମାୟାବୀ ହେଲେ ଭଗବତୀ ସେତିକି। ଭଗବତୀ ନିଜେ ହେଉଛନ୍ତି ମହାମାୟା, ମା ହେଉଛନ୍ତି ନିଜେ ଜଗଦମ୍ବା ହେଉଛନ୍ତି ମହାମାୟା। ମହିଷେ ସୁରାଣାମ ଅଧିପେ ଦେବାନାମ ଚ ପୁରନ୍ଦରେ। ତେଣୁ ଯେତେବେଳେ କ'ଣ ହେଇଛି ନା ମାନେ ଦେବତା ଆଉ ରାକ୍ଷସମାନଙ୍କ ଭିତରେ, ଅସୁରଗଣଙ୍କ ମଧ୍ୟରେ, ଦେବଗଣଙ୍କ ମଧ୍ୟରେ 100 ବର୍ଷ ପର୍ଯ୍ୟନ୍ତ ଘୋର ସଂଗ୍ରାମ ଚାଲିଲା, ଯୁଦ୍ଧ ଚାଲିଲା। ଆଉ ସେଥିରେ କ'ଣ ହେଲା ନା ମହିଷାସୁର ଥିଲା ଅସୁରମାନଙ୍କର ଅଧିପତି, ଆଉ ଦେବତାମାନଙ୍କର ନାୟକ କିଏ ନା ଇନ୍ଦ୍ର। ଇନ୍ଦ୍ର ଏପଟେ ମହିଷାସୁର। ଦେଖନ୍ତୁ ମାନେ ସେଇ ଯୁଦ୍ଧରେ ଦେବତାମାନଙ୍କର ସେନା ମହାବଳୀ ଅସୁରମାନଙ୍କ ଦ୍ୱାରା ପରାସ୍ତ ହୋଇଗଲେ। ଯେତେବେଳେ ଦେବତାମାନେ ହାରିଗଲେ, ସମସ୍ତ ଦେବତାଙ୍କୁ ପରାସ୍ତ କରିକିରି ମହିଷାସୁର କ'ଣ କଲା? ମହିଷାସୁର ଇନ୍ଦ୍ରପଦରେ ବସିଲା। ଆଉ ଯେତେବେଳେ ମହିଷାସୁର ଇନ୍ଦ୍ରପଦରେ ବସିଛି, ସେତିକି ବେଳେ ପରାଜିତ ଦେବତାମାନେ ମହିଷାସୁରର ପରାକ୍ରମ ଭଗବାନ ବିଷ୍ଣୁ କହିଲେ, ଦେବତାମାନେ କ'ଣ କହୁଛନ୍ତି ଭଗବାନ? ହେ ଭଗବାନ, ଏ ମହିଷାସୁର କ'ଣ କରିଛି ନା ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି, ବାୟୁ, ଚନ୍ଦ୍ରମା, ଯମ, ବରୁଣ, ଇଏ ଯେତେ ରହିଛନ୍ତି ଦେବତାମାନେ, ଏ ସବୁ ଦେବତାମାନଙ୍କର ଅଧିକାରକୁ ତାଙ୍କଠୁ ଛଡ଼େଇକି ନେଇକିରି ନିଜେ କ'ଣ ନା ନିଜେ ସ୍ୱୟଂ ହିଁ ସମସ୍ତଙ୍କର ଅଧିଷ୍ଠାତା ହେଇଯାଇଛି। କ'ଣ କରିବୁ ଆମେ? ସେଇ ଦୁରାତ୍ମା ମହିଷାସୁର ସମସ୍ତ ଦେବତାଙ୍କୁ ସ୍ୱର୍ଗରୁ ବାହାର କରିସାରିଛି। ସ୍ୱର୍ଗ ହେଉଛି ଆମର ରହିବାର ସ୍ଥାନ ଦେବତାମାନଙ୍କ। ଆମେ କ'ଣ କରିବୁ? ବର୍ତ୍ତମାନ ସେମାନେ ମନୁଷ୍ୟଙ୍କ ପରି ପୃଥିବୀରେ ବିଚରଣ କରୁଛନ୍ତି। ଦୈତ୍ୟମାନଙ୍କର ଏଇ ସମସ୍ତ ମୁତାବକ ଆମେ ଆପଣଙ୍କୁ କହିଲୁ, ବର୍ତ୍ତମାନ ଆମେ ଆପଣଙ୍କର ଶରଣରେ ଅଛୁ। ବିଷ୍ଣୁଙ୍କର, ଶଙ୍କରଙ୍କର ଶରଣରେ ଦେବତାମାନେ ଅଛନ୍ତି। ଦେବତାମାନେ କହୁଛନ୍ତି ଆମେ କ'ଣ କରିବୁ, ରକ୍ଷା କର, ଆମକୁ ଉପାୟ କୁହନ୍ତୁ, ତାହାର ବଧ ପାଇଁ କୌଣସି ଉପାୟ ଆପଣ ହିଁ ଚିନ୍ତା କରନ୍ତୁ। ତେଣୁ କ'ଣ କରିବେ? କାରଣ ଏହିପରି ଦେବତାମାନେ ଯେତେବେଳେ ବଚନ କହିଛନ୍ତି ପ୍ରଭୁଙ୍କୁ, ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ, ଦୈତ୍ୟମାନଙ୍କ ଉପରେ ଅତି କ୍ରୋଧ କଲେ। କିଏ ନା ବିଷ୍ଣୁ ଏବଂ ଶିବ। ଭଗବାନ ଶଙ୍କର ଏବଂ ଭଗବାନ ବିଷ୍ଣୁ ଅତି କ୍ରୋଧ କଲେ ଦୈତ୍ୟମାନଙ୍କ ଉପରେ। ତାଙ୍କର ଆଖିପତା କୁଞ୍ଚିତ ହେଲା ଏବଂ ମୁଖ କୁଟିଳ ଦିଶିଲା। ଆଉ ଯେତେବେଳେ ଅତ୍ୟନ୍ତ କୋପଭର ହୋଇକିରି ଚକ୍ରପାଣି ଶ୍ରୀ ବିଷ୍ଣୁ ମୁଖରୁ ଗୋଟେ ମହାନ ତେଜ ପ୍ରକଟ ହେଲା, ମହାପ୍ରଭୁଙ୍କର ବିଷ୍ଣୁଙ୍କର ମୁଖରୁ ମହାନ ତେଜ ପ୍ରକଟିତ ହେଲା। ଆଉ ସେଇ ତେଜରେ ସେଇ ପ୍ରକାର ମାନେ ବ୍ରହ୍ମା, ଶଙ୍କର ତଥା ଇନ୍ଦ୍ରାଦି ସବୁ ଦେବତାମାନଙ୍କର ଶରୀରରୁ ଅତି ଗରିୟାନ ତେଜ ବାହାରିଲା, ଅତି ଗରିୟାନ ତେଜ। କାରଣ କୁହାଗଲା ଅତୁଲମ ତତ୍ର ତତ୍ତେଜ ସର୍ବଦେବ ଶରୀରଜମ ଏକସ୍ଥମ ତଦଭୁନ୍ନାରୀ ବ୍ୟାପ୍ତ ଲୋକତ୍ରୟଂ ତ୍ୱିଷା। ମାନେ ଯେତେବେଳେ ତେଜ ବାହାରିଲା, ସେ ସବୁ ମିଶିକିରି ଯେତେବେଳେ ଏକାକାର ହେଲା, ଆଉ ସେ ମହାନ ତେଜର ସେଇ ପୁଞ୍ଜ ଜାଜ୍ଜୁଲ୍ୟମାନ ପର୍ବତ ପରି ଜଣାପଡ଼ୁଥିଲା, ମାନେ ଏତେ ତେଜ, ଭୟଙ୍କର ରୂପ। ଆଉ ଦେବତାମାନେ ଦେଖିଲେ ଯେ ସେଠାରେ କ'ଣ ହେଇଛି ନା ତାହାର ଜ୍ୱାଳା, ସେ ତେଜର ଯେଉଁ ସମସ୍ତ ଜ୍ୱାଳା ସମସ୍ତ ଦିଗରେ ବ୍ୟାପ୍ତ ହୋଇକିରି ରହିଛି। ସେ ତେଜ ହେଉଛନ୍ତି କିଏ ନା ସେ ତେଜ ହେଉଛନ୍ତି ନିଜେ ଦୁର୍ଗା, ସେ ତେଜ ହେଉଛନ୍ତି ନିଜେ ଜଗଦମ୍ବା। ଆଉ ସମସ୍ତ ଦେବତାଙ୍କର ଶରୀରରୁ ପ୍ରକଟ ହୋଇଥିବା ସେଇ ତେଜର କୌଣସି ତୁଳନା ନଥିଲା, ତାକୁ ଗୋଟେ ସେ ତେଜର ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ତେଣୁ ସେ ତେଜପୁଞ୍ଜ ଏକତ୍ରିତ ହେବା ପରେ ଗୋଟେ ନାରୀ ରୂପରେ ପରିଣତ ହେଇଗଲା, ଗୋଟେ ସ୍ତ୍ରୀ ରୂପରେ ପରିଣତ ହେଇଗଲା। ତାପରେ ନିଜ ପ୍ରକାଶ ଦ୍ୱାରା ଇଏ ତିନି ଲୋକରେ ବ୍ୟାପ୍ତ ହେବା ପରି ଜଣାପଡ଼ୁଥିଲା। ଏବଂ ଭଗବାନ ଶଙ୍କରଙ୍କର ତେଜରୁ ସେ ଦେବୀଙ୍କର ମୁଖ ପ୍ରକଟ ହେଉଥିଲା। ଶିବଙ୍କର ତେଜରୁ ମୁଖ, ମାଙ୍କର ଯେଉଁ ମୁଖ ଆପଣ ଦେଖୁଛନ୍ତି ଇଏ ଶିବଙ୍କର ତେଜ। ଏବଂ ଯମରାଜଙ୍କ ତେଜରୁ ତାଙ୍କ ମସ୍ତକରେ କେଶ ବାହାରିଲା, ମାନେ ଦୁର୍ଗାଙ୍କର ଯେଉଁ କେଶ, ଇଏ କେଶ ହେଲା ଯମରାଜଙ୍କର ତେଜ। ଏବଂ ଭଗବାନ ବିଷ୍ଣୁଙ୍କର ତେଜରେ ତାଙ୍କର ଭୁଜ ଗୁଡ଼ିକ ଉତ୍ପନ୍ନ ହେଲା, ଭଗବତୀଙ୍କର ଭୁଜ। ଏବଂ ସୌମ୍ୟେନ ସ୍ତନଯୋର୍ଯୁଗ୍ମଂ ମଧ୍ୟଂ ଚୈନ୍ଦ୍ରେଣ ଚାଭବତ ବାରୁଣେନ ଚ ଜଙ୍ଘୋରୁ ନିତମ୍ବସ୍ତେଜସା ଭୁବଃ। ତେଣୁ ଚନ୍ଦ୍ରଙ୍କ ତେଜରୁ ଦୁଇଟି ସ୍ତନ ଏବଂ ଇନ୍ଦ୍ରଙ୍କ ତେଜରୁ ମଧ୍ୟଭାଗ କଟିପ୍ରଦେଶ ପ୍ରାଦୁର୍ଭାବ ହୋଇଥିଲା। ବରୁଣଙ୍କ ତେଜରୁ ଜଙ୍ଘ ଓ ପିଚା ତଥା ଅନ୍ୟାନ୍ୟ ପୃଥିବୀର ତେଜରୁ ନିତମ୍ବ ଭାଗ ପ୍ରଗଟିତ। ଭଗବାନ ବିଷ୍ଣୁଙ୍କର ତେଜରୁ କ'ଣ ନା ଭୁଜ ଗୁଡ଼ିକ ଉତ୍ପନ୍ନ ହୋଇଥିଲା। ଏହିପରି ଭାବରେ ସବୁ ଦେବତାଙ୍କର ତେଜରୁ ମାଙ୍କର ମାନେ ରୂପ ଭଗବତୀ ପ୍ରକଟ ହେଇଛନ୍ତି। ତେଣୁ ଦେଖିବେ, ତତୋ ଦେବା ତଦୁସ୍ତସ୍ୟୈ ସ୍ୱାନି ସ୍ୱାନ୍ୟାୟୁଧାନି ଚ ଉଚୁର୍ଜୟ ତୁର୍ଜୈ ଜୟନ୍ତିଂ ତେ ଜୟୈଶ୍ୱିନଃ। ତେଣୁ ଭଗବତୀଙ୍କର ଏ ଯେଉଁ ରୂପ, ମାନେ ବସୁମାନଙ୍କ ତେଜରେ ହସ୍ତର ଅଙ୍ଗୁଳି ଏବଂ କୁବେରଙ୍କ ତେଜରେ ନାସିକା, ସେଇ ଦେବୀଙ୍କର ଦାନ୍ତ ପ୍ରଜାପତିଙ୍କ ତେଜରେ, ତିନୋଟି ନେତ୍ର ଅଗ୍ନିଙ୍କ ତେଜରେ, ତାଙ୍କର ଭ୍ରୁଲତା ସନ୍ଧ୍ୟାରୁ ଏବଂ କର୍ଣ୍ଣ ବାୟୁର ତେଜରୁ, ଏହି ପ୍ରକାର ଅନ୍ୟାନ୍ୟ ଦେବତାମାନଙ୍କର ତେଜ ମଧ୍ୟ ମିଶିବାରୁ ତହିଁରୁ ସେଇ କଲ୍ୟାଣମୟୀ ଦେବୀ ଆବିର୍ଭୂତା ହୋଇଥିଲେ। ଏବଂ ତାପରେ ସବୁ ଦେବତାଙ୍କର ତେଜପୁଞ୍ଜ ଦ୍ୱାରା ପ୍ରକଟ ହୋଇଥିବା ଦେବୀଙ୍କୁ ଦେଖିକିରି ମହିଷାସୁର କ'ଣ ନା ମହିଷାସୁର ଦ୍ୱାରା ଦୁଃଖିତ ହେଉଥିବା ଦେବତାମାନେ ଖୁସି ହେଇଗଲେ। ମା ଯେତେବେଳେ ପ୍ରକଟ ହେଇଗଲେ ସବୁ ଦେବତାମାନେ ଖୁସି। ଦେଖୁନାହାନ୍ତି, ବାଜା ବାଜୁଛି ଆନନ୍ଦର ସହିତ, ଘଣ୍ଟ ନାଦ କି ବିବିଧ ପ୍ରକାରର ଶବ୍ଦ। ଭଗବତୀ ଆସିବେ, ଜଗଦମ୍ବା ଯେତେବେଳେ ଆସିବେ, ଜଗଦମ୍ବାଙ୍କର ଆବାହନରେ ସବୁ ପ୍ରକାରର ଶବ୍ଦ। ଦେଖନ୍ତୁ ଘଣ୍ଟ କିପରି ଭାବରେ ସୁନ୍ଦର ଭାବରେ ଘଣ୍ଟର ନାଦ, ଏ ଯେଉଁ ଘଣ୍ଟ ନାଦ, କରକଣ୍ଟକ ଘଣ୍ଟ ଧ୍ୱନି, ଏବଂ ଇଏ ଘଣ୍ଟ ଧ୍ୱନି ଯଦ୍ୱାରା ଆଜ୍ଞା ସତେ ଯେପରି ମାନେ ଜଗଦମ୍ବା ଯେପରି ଆସିଥିଲେ, ଆବିର୍ଭାବ ହୋଇଥିଲେ ମା, ସେହିପରି ଭାବେ ଏତେ ଭିଡ଼ ଜନସମୁଦ୍ର। ମା ଯେତେବେଳେ ଆସିଥିଲେ, ମା କିପରି ଆସିଥିଲେ ନା ଭଗବତୀଙ୍କର ଆସିବାର ସମ୍ବାଦ ଆମମାନଙ୍କୁ କିଏ ଦେଇଥିଲେ? କାଶତଣ୍ଡି ଫୁଲ ଦେଇଦେଲା। କାଶତଣ୍ଡି ଫୁଲ ଆମକୁ ସମ୍ବାଦ ଦେଇଦେଲା ସେ ଜଗଦମ୍ବା ଆସୁଛନ୍ତି। କାଶତଣ୍ଡି ଫୁଲ କ'ଣ କହିଲା? ରେ କାଶତଣ୍ଡି ଫୁଲ ଦେଖନ୍ତୁ, ଫୁଟିଲାଣି କାଶତଣ୍ଡି ଆସୁଛନ୍ତି ମହାଚଣ୍ଡୀ, ବିବିଧ କୁସୁମେ ଧରା ହୋଇଛି ମଣ୍ଡି, ମହିଷା ସୁରକୁ ଭଣ୍ଡି ତ୍ରିଶୂଳ ବକ୍ଷରେ ତେଣ୍ଡି, ଅବନୀ ମାତାର ଦୁଃଖ ତତ୍କ୍ଷଣେ ଖଣ୍ଡି, ଦଶ ଭୁଜା ରୂପକୁ ଧରି ଯୁଗେ ଯୁଗେ ପୂଜା ପାଅ ହେ ମାହେଶ୍ୱରୀ, ଦଶ ଭୁଜା ରୂପକୁ ଧରି ଯୁଗେ ଯୁଗେ ପୂଜା ପାଅ ହେ ମାହେଶ୍ୱରୀ। ତେଣୁ ଭଗବତୀଙ୍କର ଆଗମନର ସମ୍ବାଦ କାଶତଣ୍ଡି ଫୁଲ ଆମକୁ ଦେଇଥିଲା ଯେ ମା ଆସୁଛନ୍ତି, ଫୁଟିଲାଣି କାଶତଣ୍ଡି ଆସୁଛନ୍ତି ମହାଚଣ୍ଡୀ। ଏବଂ ପ୍ରକୃତି ମଧ୍ୟ ଦେଇଦେଲା, କାରଣ ପ୍ରକୃତି କ'ଣ ନା ବିବିଧ କୁସୁମେ ଧରା ହୋଇଛି ମଣ୍ଡି, ଆଉ ମହିଷାସୁରକୁ ଭଣ୍ଡି, ମହିଷାସୁରର ବକ୍ଷରେ ତ୍ରିଶୂଳ ତେଣ୍ଡି, ଅବନୀ ମାତାର ଦୁଃଖ, ଇଏ ଧରିତ୍ରୀଙ୍କର ଦୁଃଖ ତତ୍କ୍ଷଣେ ଖଣ୍ଡି ଖଣ୍ଡନ କରିଥିଲେ। ଅବନୀ ମାତାଙ୍କର ଦୁଃଖକୁ, ସକଳ ସନ୍ତାନମାନଙ୍କର ଦୁଃଖକୁ ଦଶଭୁଜା ରୂପକୁ ଧରି ଜଗଦମ୍ବା ବିରାଟ ପ୍ରକଟ ହେଇକିରି ସମସ୍ତଙ୍କର ଦୁଃଖକୁ ହରଣ କରିଥିଲେ ମା। ତେଣୁ ଜଗଦମ୍ବାଙ୍କର ମାନେ ଆଜି ବିଦାୟର ଦିନ ଆଜ୍ଞା, ବିସର୍ଜନର ଦିନ। ଏବଂ ଦେଖୁଛନ୍ତି ଆପଣମାନେ କି ସୁନ୍ଦର ପରିବେଶ, ସମସ୍ତେ ସତେ ଯେପରି ଆନନ୍ଦିତ ଉତ୍ସାହର ସହିତ ଆଜି ମାନେ ମାଙ୍କର ଦର୍ଶନ କରିବା ପାଇଁ ଭିଡ଼। ଏବଂ ଯେହେତୁ ଆଜି ଗୋସାଣୀଙ୍କର ଆଜି ହେଉଛି ମିଳନ ସିଂହଦ୍ୱାର, ନିଶ୍ଚିତ ଭାବେ ଆଜି ବିସର୍ଜନର ଦିନ। ତେଣୁ ଯେତେବେଳେ ସବୁ ଦେବତାଙ୍କର ତେଜପୁଞ୍ଜ ଦ୍ୱାରା ଯେଉଁ ଦେବୀ ପ୍ରକଟ ହେଇଥିଲେ, ସେଇ ଦେବୀଙ୍କୁ ଦେଖିକିରି ମହିଷାସୁର ଦ୍ୱାରା ଦୁଃଖିତ ହେଉଥିବା ସବୁ ଦେବତା, ମନୁଷ୍ୟ, ମୁନି ଋଷିମାନେ ଆନନ୍ଦିତ ହେଇଗଲେ। ମା ଯେତେବେଳେ ପ୍ରକଟ ହେଲେ ସମସ୍ତେ ଆନନ୍ଦିତ ହେଇଗଲେ। ମା ଯେତେବେଳେ ମାନେ ଆବିର୍ଭାବ ହେଇଗଲେ ସମସ୍ତେ ଖୁସି ହେଇଯାଇଥିଲେ। ଏବଂ ପିନାକଧାରୀ ଭଗବାନ ଶଙ୍କର ନିଜ ଶୂଳରୁ ଗୋଟିଏ ଶୂଳ ପ୍ରଦାନ କଲେ ମାଙ୍କୁ। ଶଙ୍ଖಂ ଚ ବରୁଣ ଶକ୍ତିଂ ଦଦୌ ତସ୍ୟେ ହୁତାସନ, ପ୍ରଦାନ କରିଛନ୍ତି ଶୂଳಂ ଶୂଳାତ ବିନିଷ୍କୃଷ୍ୟ ଦଦୌ ତସ୍ୟୈ ପିନାକଧୃକୁ, ଚକ୍ରಂ ଚ ଦତ୍ତବାନ କୃଷ୍ଣ ସମୁତ୍ପାଦ୍ୟಂ ସଚକ୍ରତଃ। ତେଣୁ ଭଗବାନ ଶଙ୍କର ପ୍ରଦାନ କରିଛନ୍ତି କ'ଣ? ତ୍ରିଶୂଳ ମାଙ୍କୁ। ଏବଂ ଚକ୍ର ପ୍ରଦାନ କଲେ କିଏ? ଚକ୍ର ପ୍ରଦାନ କଲେ ଭଗବାନ ବିଷ୍ଣୁ ପ୍ରଦାନ କରିଛନ୍ତି ଚକ୍ର। ଆହା, ବଡ଼ଦାଣ୍ଡ କେତେ ଭିଡ଼ ଦେଖୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଠି ମୃଦଙ୍ଗ ବାଜୁଛି, ଏଠି ଘଣ୍ଟ ବାଜୁଛି, ସମସ୍ତେ ଆନନ୍ଦିତ, ଗୋଟିଏ ତାଳରେ ଗୋଟିଏ ମେଳରେ। ଏ ଯେଉଁ ଅପୂର୍ବ ଆନନ୍ଦର ପରିବେଶ, ବଡ଼ଦାଣ୍ଡ ଆଜି ହସୁଛି, ପ୍ରତ୍ୟେକ ଭକ୍ତ ଆଜି ହସୁଛନ୍ତି। ଜଗଦମ୍ବାଙ୍କୁ ମା ଆସିଥିଲେ, ଇଏ ହେଉଛନ୍ତି ଆନନ୍ଦମୟୀ, କରୁଣାମୟୀ, ମାନେ ଯାହାଙ୍କୁ ଭଗବାନ ଶଙ୍କର ତ୍ରିଶୂଳ ପ୍ରଦାନ କରିଥିଲେ, ଭଗବାନ ବିଷ୍ଣୁ ଚକ୍ର ପ୍ରଦାନ କରିଥିଲେ ଏବଂ ନିଜ ଚକ୍ରରୁ ଚକ୍ର ଉତ୍ପନ୍ନ କରିକିରି ଭଗବତୀଙ୍କୁ ଅର୍ପଣ କରିଥିଲେ ଭଗବାନ। ସେଥିପାଇଁ ଦେଖିବେ ଗତକାଲି ଆୟୁଧ ପୂଜା ଶ୍ରୀମନ୍ଦିରରେ ହୋଇଥିଲା, କାରଣ ମହାପ୍ରଭୁ ଦେଇଥିଲେ ଚକ୍ର ମାଙ୍କୁ, ପୁଣି ଆଣିଲେ ସେ ଚକ୍ର। ଆହା, କି ସୁନ୍ଦର ରୂପ ଭଗବତୀ ମାଙ୍କର। ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ। ମାଙ୍କର ଶୀର୍ଷକୁ ଦେଖନ୍ତୁ, ଇଏ ଖଣ୍ଡୁଆଟିଏ, ଖଣ୍ଡୁଆଟିଏ କିପରି ସେଠି ରହିଛନ୍ତି। ଏବଂ ଭଗବତୀ ପ୍ରାୟଃ ଆସିଗଲେଣି, ଦେଖନ୍ତୁ ବଡ଼ଦାଣ୍ଡକୁ ଆସିଗଲେଣି ମା, ଆଉ ଖୁବ୍ କମ୍ ସମୟ। ଏବଂ ଏପଟେ ବର୍ଣ୍ଣାଟି, ବର୍ଣ୍ଣାଟି ବୁଲଉଛନ୍ତି। ଇଏ କ'ଣ ଅଗ୍ନିବର୍ଣ୍ଣାଟି, ଅଗ୍ନିବର୍ଣ୍ଣାଟି ଆପଣ ଦେଖନ୍ତୁ ଦୁଇ ପାର୍ଶ୍ୱରେ ରହିଛି କ'ଣ ନା ଅଗ୍ନି ଅଛନ୍ତି, ନିଆଁ। ଏବଂ ଅତି ସତର୍କତାର ସହିତ, ଅତି ଜାଗ୍ରତର ସହିତ ଏ ବର୍ଣ୍ଣାଟି ଘୁରିବାକୁ ହୋଇଥାଏ, ଯାହାକି ସାଧନା ଦ୍ୱାରା ଇଏ ସମ୍ଭବ ହୋଇଥାଏ। ଏବଂ ଦେଖୁଛନ୍ତି ବାରବାଟୀ ଠାକୁରାଣୀଙ୍କର ଆଗମନ, ମା ଆସୁଛନ୍ତି, ମା ଆସୁଛନ୍ତି କରୁଣାମୟୀ ଜଗଦମ୍ବା। ମାନେ ଯେତେବେଳେ ଦେବତାମାନେ ମହିଷାସୁରର ଅତ୍ୟାଚାରରେ ଅତି ଦୁଃଖିତ ହୋଇଯାଇଛନ୍ତି, ସେତେବେଳେ ଜଗଦମ୍ବା ଆସିଛନ୍ତି, ପ୍ରକଟ ହୋଇଛନ୍ତି ଏବଂ ବରୁଣ ଶଙ୍ଖର ଉପହାର ଦେଇଛନ୍ତି। ବରୁଣ ଦେଲେ ଶଙ୍ଖ, ଅଗ୍ନି ତାଙ୍କୁ ଦେଲେ କ'ଣ? ଅଗ୍ନି ଦେଲେ ଶକ୍ତି ଦେଲେ ଏବଂ ବାୟୁ ଧନୁ ଦେଲେ ଏବଂ ଶରଦ୍ୱାରା ପରିପୂର୍ଣ୍ଣ ଦୁଇଟି ତୁଣୀର ପ୍ରଦାନ କଲେ। ସହସ୍ର ନେତ୍ରଯୁକ୍ତ ଦେବରାଜ ଇନ୍ଦ୍ର କ'ଣ କଲେ ନା ନିଜ ବଜ୍ରରୁ ବଜ୍ର ଉତ୍ପନ୍ନ କରିକିରି ପ୍ରଦାନ କଲେ। ମାଙ୍କୁ ବଜ୍ର ଦେଇଥିଲେ ଦେବରାଜ ଇନ୍ଦ୍ର ଏବଂ ଐରାବତ ହସ୍ତି ଠାରୁ କାଢ଼ିକିରି ଏକ ଘଣ୍ଟା ମଧ୍ୟ ପ୍ରଦାନ କଲେ ଦେବରାଜ ଇନ୍ଦ୍ର। ଆଉ ଯମରାଜ କାଳଦଣ୍ଡରୁ ଦଣ୍ଡ, ବରୁଣ ପାଶ, ପ୍ରଜାପତି ସ୍ଫଟିକ ମାନେ ସ୍ଫଟିକାକ୍ଷମାଳା ତଥା ବ୍ରହ୍ମା କମଣ୍ଡଳୁ ପ୍ରଦାନ କଲେ ମାଙ୍କୁ। ଆଉ ସୂର୍ଯ୍ୟଦେବ ଦେବୀଙ୍କର ସମସ୍ତ ଲୋମକୁ ଉପରେ ନିଜ କିରଣର ତେଜ ଭରିଦେଲେ ଏବଂ କାଳ କାଳ ତାଙ୍କୁ ଚକମକ କରୁଥିବା ଢାଲ ଏବଂ ଖଣ୍ଡା ପ୍ରଦାନ କଲେ। ଇଏ ଭିଡ଼, କେତେ ଭିଡ଼ ଦେଖନ୍ତୁ। ଆଗରେ ରହିଛି ବାଦ୍ୟ, ଆଗରେ ରହିଛି ଘଣ୍ଟା। ଇଏ ଘଣ୍ଟା ଗୋଟିଏ ତାଳରେ ବାଜିବ ଏବଂ ଘଣ୍ଟା ଯେଉଁମାନେ ବଜାଉଛନ୍ତି ସେମାନଙ୍କୁ ମଧ୍ୟ ଯଦି ଦେଖିବେ ପାରମ୍ପରିକ ବସ୍ତ୍ର, ଇଏ ପରମ୍ପରାର କଥା ଆଜ୍ଞା, ଇଏ ପରମ୍ପରାର ବିଷୟ। ଏପଟେ ଶିବ ଏବଂ ପାର୍ବତୀ, ଭଗବାନ ଶକ୍ତି ସମ୍ପୂର୍ଣ୍ଣ ରୂପରେ ଶିବ ପରିବାର। ଏବଂ ଏଠି କ'ଣ କିପରି ଭାବରେ ନା ରାବଣ ଯିଏକି ହେଉଛନ୍ତି ଭଗବାନ ଶଙ୍କରଙ୍କର ପରମ ଭକ୍ତ, ପରମ ଶୈବ, ପରମ ଶୈବ ହେଉଛି ରାବଣ। ଏବଂ ରାବଣ କ'ଣ ନା ରାବଣ ଏତେ ମହାଜ୍ଞାନୀ ଯେ ଭଗବାନ ଶଙ୍କରଙ୍କର କୈଳାସ ପର୍ବତକୁ ଉଠେଇଥିବା କଥା ମଧ୍ୟ ଆସେ, ଆମେ ଶୁଣୁ, ଏ କଥା ପ୍ରସଙ୍ଗ ମଧ୍ୟ ଆସେ। କୈଳାସ ପର୍ବତକୁ ଉଠେଇଛି ରାବଣ, ସେଇ ଦୃଶ୍ୟ ଆମେ ଦର୍ଶନ କରୁଛେ। ଏବଂ ଗୋଟିଏ ପଟେ ବର୍ଣ୍ଣାଟି, ଏ ଯେଉଁ ସୁନ୍ଦର ପରିବେଶ, ଆହା, ଦେଖିଦେଲେ ଆମେ ଘରେ ବସିଛେ ଦର୍ଶନ କରୁଛେ, ଅତି ଆନନ୍ଦର ସହିତ ଦର୍ଶନ କରୁଛେ ଆଜ୍ଞା। ମୋର ବାପା ମା ଭାଇ ଭଉଣୀମାନେ, ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଗୋସାଣୀମାନ ଗୋସାଣୀ ମିଳନ ଉତ୍ସବ, ଯାହାକି ବଡ଼ଦାଣ୍ଡକୁ ସମସ୍ତ ଗୋସାଣୀ ଆସିକିରି ପହଞ୍ଚିବେ। ଦେଖନ୍ତୁ ମଙ୍ଗୁମଠ ସମ୍ମୁଖରେ ଏଠି ଠାକୁରାଣୀ, ବାରବାଟୀ ଠାକୁରାଣୀ ଆସିକିରି ପହଞ୍ଚିଲେଣି। ମା ଭଗବତୀ କରୁଣାମୟୀ ଆନନ୍ଦିତ ହୋଇଯାଉଛନ୍ତି ସମସ୍ତେ ମାଙ୍କର ଦର୍ଶନ ପାଇ। ବଡ଼ଦାଣ୍ଡରେ ମଧ୍ୟ ଆସିକିରି ଯେତେବେଳେ ଠାକୁରାଣୀ ପହଞ୍ଚିଗଲେ, ନୀଳଚକ୍ରଙ୍କୁ ମା ମଧ୍ୟ ଦେଖିଲେ ଏବଂ ପତିତ ପାବନଙ୍କର ମଧ୍ୟ ଭଗବତୀ ଦର୍ଶନ କରିବେ, ପତିତ ପାବନ ମଧ୍ୟ ମାଙ୍କୁ ଚାହିଁବେ। ଇଏ ଯେଉଁ ଅପୂର୍ବ ପରମ୍ପରା ଏଠି ଆପଣ ଦେଖିବେ, ତାହା ଆଉ କେଉଁଠି ଦେଖିବା ପାଇଁ ମିଳେ ନାହିଁ। ଇଏ କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ପୀତବର୍ଣ୍ଣା ଭଗବତୀ ବାରବାଟୀ ଠାକୁରାଣୀଙ୍କର ଦର୍ଶନ ଆପଣ କରୁଛନ୍ତି। ଅତି ଅପୂର୍ବ ଦର୍ଶନ ଇଏ ମାଙ୍କର। ତ ଯେତେବେଳେ ସମସ୍ତ ଦେବତା ପ୍ରଦାନ କରିଛନ୍ତି ମାଙ୍କୁ, କ'ଣ ପ୍ରଦାନ କରିଛନ୍ତି ନା ଆୟୁଧ ପ୍ରଦାନ କରିଛନ୍ତି, ଅସ୍ତ୍ର ଶସ୍ତ୍ର ପ୍ରଦାନ କରିଛନ୍ତି।
ହେ ଭଗବତୀ, ହେ କରୁଣାମୟୀ, ତ୍ୱଂ ସ୍ୱାଧା ତ୍ୱଂ ସ୍ୱାହା ତ୍ୱଂ ସ୍ୱଧା ତ୍ୱଂ ହି ବଷଟକାର ସ୍ୱରାତ୍ମିକା ସ୍ୱଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟ ଜାନୁଚାର୍ଯ୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟାଂ ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରା। ଆପଣ ହେଉଛନ୍ତି ହେ ମା। ବ୍ରହ୍ମା କ'ଣ କହିଲେ? ବ୍ରହ୍ମା କହିଲେ, ହେ ଦେବୀ, ଆପଣ ହେଉଛନ୍ତି ସ୍ୱାହା, ଆପଣ ହିଁ ହେଉଛନ୍ତି ସ୍ୱଧା ଏବଂ ଆପଣ ହିଁ ହେଉଛନ୍ତି ବସଟକାର, ଆଉ ସ୍ୱର ମଧ୍ୟ ଆପଣଙ୍କର ସ୍ୱରୂପ ଅଟେ। ହେ ମା ଭଗବତୀ, ଆପଣ ଜୀବନଦାୟିନୀ ସୁଧା ଅଟନ୍ତି ହେ କରୁଣାମୟୀ। ଆଉ ନିତ୍ୟ ଅକ୍ଷର ପ୍ରଣବରେ ଯେଉଁ ଅକାର, ଉକାର, ମକାର, ଏଇ ତିନୋଟି ମାତ୍ରା ରୂପରେ ମଧ୍ୟ ଆପଣ ସ୍ଥିତ ଅଛନ୍ତି ହେ ଦେବୀ। ସେଇ ତିନୋଟି ମାତ୍ରାର ଅତିରିକ୍ତ ଯେଉଁ ବିନ୍ଦୁରୂପା ନିତ୍ୟ ଅର୍ଦ୍ଧମାତ୍ରା ଅଛି, ଯାହାକୁ ବିଶେଷ ରୂପରେ ଉଚ୍ଚାରଣ କରାଯାଇ ପାରେ ନାହିଁ, ତାହା ମଧ୍ୟ ଆପଣ ଅଟନ୍ତି ମା, ତାହା ମଧ୍ୟ ଆପଣ ଅଟନ୍ତି। କି ଭିଡ଼ ବଡ଼ଦାଣ୍ଡରେ ଦେଖନ୍ତୁ, ଜନସମୁଦ୍ର। ଭଗବତୀଙ୍କର ଇଏ ଅପୂର୍ବ ରୂପ, କରୁଣାମୟୀଙ୍କର ଅପୂର୍ବ ରୂପ। ହେ ଦେବୀ, ଆପଣ ହେଉଛନ୍ତି ସନ୍ଧ୍ୟା, ଆପଣ ହେଉଛନ୍ତି ସାବିତ୍ରୀ, ଆପଣ ହେଉଛନ୍ତି ପରମ ଜନନୀ ଅଟନ୍ତି ମା। ହେ ଦେବୀ, ଆପଣ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ଆପଣ ଏଇ ଜଗତକୁ ସୃଷ୍ଟି କରିଛନ୍ତି ମା, ଆପଣ ହିଁ ଏହାକୁ ପାଳନ କରୁଛନ୍ତି ଏବଂ ସର୍ବଦା ଆପଣ ହିଁ କଳ୍ପର ଶେଷରେ କ'ଣ କରନ୍ତି? ସମସ୍ତଙ୍କୁ ନିଜେ ହିଁ ଗ୍ରାସ କରିଦିଅନ୍ତି। ତେଣୁ ଆପଣ ତ ଆପଣ ତ୍ୱୟୈତତ୍ ପାଲ୍ୟତେ ଦେବୀ ତମସ୍ୟନ୍ତେ ଚ ସର୍ବଦା ବିସୃଷ୍ଟୌ ସୃଷ୍ଟି ରୂପା ତ୍ୱଂ ସ୍ଥିତି ରୂପା ଚ ପାଳନେ ତଥା ସଂହୃତି ରୂପାନ୍ତେ ଜଗତୋସ୍ୟ ଜଗନ୍ମୟେ ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତି। ହେ କରୁଣାମୟୀ, ଆପଣ ସୃଷ୍ଟି ସଂହାର କରନ୍ତି, ପାଳନ କରନ୍ତି, ସୃଷ୍ଟି କରନ୍ତି ମଧ୍ୟ। ଦେଖନ୍ତୁ ଇଏ ଯେଉଁ ସମାବେଶ, ଇଏ ଯେଉଁ ଭିଡ଼ ବଡ଼ଦାଣ୍ଡରେ, ସୁନ୍ଦର ଭାବରେ ଆଗ ବାରବାଟୀ ଠାକୁରାଣୀ ଆସିକିରି ପହଞ୍ଚିବେ, ତାଙ୍କ ସ୍ଥାନରେ ରହିବେ ଠାକୁରାଣୀ। ମା ରହିବା ପରେ ତାପରେ ଜହ୍ନିଖାଇ ଠାକୁରାଣୀ ଆସିବେ। ପରେ ପରେ ବଡ଼ ଭଉଣୀ ଆଗ ଆସିଲେ, ତାପରେ ସାନ ଭଉଣୀ ଆସିକିରି ପହଞ୍ଚିବେ ଏବଂ ଆଉ ସମସ୍ତେ ମଧ୍ୟ ଆସିକିରି ପହଞ୍ଚିଯିବେ କ୍ରମ ଅନୁସାରେ। ଏହିପରି ଭାବରେ କ୍ରମାନ୍ୱୟରେ କ୍ରମ ଅନୁସାରେ ଠାକୁରାଣୀ ରହିବେ। ଠାକୁରାଣୀଙ୍କର ପୂଜା, ଠାକୁରାଣୀଙ୍କର ଆଜ୍ଞା ଏଇ ଯେଉଁ ପୂଜାର ଆଜି ଅନ୍ତିମ ଦିବସ, ମା ବିସର୍ଜନ ହେଇଯିବେ। ତେଣୁ ହେ ଭଗବତୀ, ହେ କରୁଣାମୟୀ, ଆପଣ ହିଁ କଳ୍ପର ଶେଷରେ ସମସ୍ତଙ୍କୁ ନିଜେ ଗ୍ରାସ କରୁଛନ୍ତି। ହେ ଜଗନ୍ମୟୀ, ହେ ଜଗନ୍ମୟୀ ଦେବୀ, ଏଇ ଯେଉଁ ଜଗତର ଉତ୍ପତ୍ତି, ଇଏ ଜଗତର ଉତ୍ପତ୍ତି ସମୟରେ ଆପଣ ସୃଷ୍ଟି ରୂପା ଅଟନ୍ତି, ଆଉ ପାଳନ କାଳରେ ସ୍ଥିତି ରୂପା ଅଟନ୍ତି ମା, ଆଉ କଳ୍ପାନ୍ତ ସମୟରେ ସଂହାର ରୂପକୁ ଧାରଣ କରି ଆପଣ ମହାବିଦ୍ୟା, ମହାମାୟା, ମହାମେଧା, ମହାସ୍ମୃତି, ମହାମୋହ ରୂପୀ ମହାଦେବୀ ଅଟନ୍ତି ହେ ମା, ଏବଂ ମହିଷାସୁରୀ, ମହିଷାସୁରୀ ଅଟନ୍ତି ଆପଣ। ଆପଣ ତିନୋଟି ଗୁଣକୁ ଉତ୍ପନ୍ନ କରୁଥିବା ସମସ୍ତ ପ୍ରକୃତି ଅଟନ୍ତି ହେ ମା। ଆପଣ କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଏଠି ପ୍ରଭୁଙ୍କର ଦର୍ଶନ କଲେଣି ମା। ଇଏ ଯେଉଁ ଅପୂର୍ବ ଦୃଶ୍ୟ ଆଜ୍ଞା, ଇଏ ଦୃଶ୍ୟ ଆଉ କ'ଣ ଆଜ୍ଞା କୋଉଠି ମିଳିବ? ଇଏ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କୁ ଚାହିଁଛନ୍ତି ଜଗତ ଜନନୀ, ଚାହିଁଛନ୍ତି କରୁଣାମୟୀ, ଯିଏକି ହେଉଛନ୍ତି ମାନେ ତ୍ୱଂ ଶ୍ରୀସ୍ତ୍ୱମୀଶ୍ୱରୀ ତ୍ୱଂ ହ୍ରୀସ୍ତ୍ୱଂ ବୁଦ୍ଧିର୍ବୋଧ ଲକ୍ଷଣା। ତେଣୁ ଭଗବତୀ ଆପଣ ହେଉଛନ୍ତି କ'ଣ ନା ଭୟଙ୍କର କାଳରାତ୍ରି, ମହାରାତ୍ରି, ମୋହରାତ୍ରି ଆପଣ ହିଁ ଅଟନ୍ତି ମା। ଆଉ ଆପଣ ଶ୍ରୀ ମାନେ ନିଜେ ହିଁ ଲକ୍ଷ୍ମୀ ଅଟନ୍ତି, ଆପଣ ହିଁ ଈଶ୍ୱରୀ ଅଟନ୍ତି, ଆପଣ ହିଁ ହ୍ରୀ ଏବଂ ଆପଣ ହିଁ ବୋଧ ସ୍ୱରୂପା ବୁଦ୍ଧି ଅଟନ୍ତି ମା। ଏଥିପାଇଁ କୁହାଗଲା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆପଣ ହିଁ ବୁଦ୍ଧି ଅଟନ୍ତି ହେ ଭଗବତୀ, ହେ କରୁଣାମୟୀ, ଆପଣ ହିଁ ବୁଦ୍ଧି ଅଟନ୍ତି। ଶଙ୍ଖିନୀ, ଚାପିନୀ, ବାଣ, ଭୁଷୁଣ୍ଡି, ପରିଘାୟୁଧା, ସୌମ୍ୟା, ସୌମ୍ୟତରା ଶେଷ, ସୌମ୍ୟେ ବିଶ୍ୱତି ସୁନ୍ଦରୀ। ହେ ଜଗଜ୍ଜନନୀ, ହେ କରୁଣାମୟୀ, ହେ ଶୂଳଧାରିଣୀ, ଆପଣ ହିଁ ଇଏ ବୋଧ ସ୍ୱରୂପା ବୁଦ୍ଧି ଅଟନ୍ତି କରୁଣାମୟୀ। ଲଜ୍ଜା, ପୁଷ୍ଟି, ସେପଟେ ଭଗବାନ ଶିବ ପାର୍ବତୀଙ୍କ ସହିତ ବିରାଜମାନ କରିଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ଗଣେଶ ଅଛନ୍ତି, ଶିବ ପରିବାର ଆଜ୍ଞା। ଏବଂ ରାବଣ ଇଏ।
ଶିବଙ୍କର କୈଳାସ ପର୍ବତକୁ ନିଜ ମସ୍ତକରେ ଉଠେଇକିରି ରଖିଥିବାର ଏ ଦୃଶ୍ୟ ଆମେ ଦର୍ଶନ କରୁଛେ। ଏବଂ ବଡ଼ଦାଣ୍ଡରେ ଦେଖନ୍ତୁ କେତେ ଭିଡ଼, ସବୁ ଗୋସାଣୀ ଆସିବେ ବାରବାଟୀ ଠାକୁରାଣୀଙ୍କର ଦେଖନ୍ତୁ ଦର୍ଶନ, ମହାପ୍ରଭୁଙ୍କୁ ଚାହୁଁଛନ୍ତି, ପତିତ ପାବନଙ୍କୁ ଦେଖିବେ ଏବଂ ପୁଣି ଦେଖନ୍ତୁ ତାଙ୍କର ସ୍ଥାନକୁ ଯାଉଛନ୍ତି ମା। ତାଙ୍କର ସ୍ଥାନକୁ ଯାଇକରି ଯେତେବେଳେ ବସି ପଡ଼ିବେ ମା, ଯେପରି ଭାବରେ ମେଢ଼, ଯେପରି ଭାବରେ ଆୟୁଧ ଯାହା ପୂଜା ମଣ୍ଡପରେ ମା ଭଗବତୀ ଧାରଣ କରିଥିଲେ, ଯଥାବତ ସେହିପରି ଭଗବତୀ ଧାରଣ କରିବେ। ଏବଂ ସନ୍ଧ୍ୟା ସମୟରେ ସୋରିଷଟିଏ ପକାଇ ପାରିବେ ନାହିଁ ଆପଣ। ସିଂହଦ୍ୱାରରେ ସୋରିଷ ପକାଇବା ପାଇଁ ଜାଗା ନାହିଁ, ଏତେ ଭିଡ଼। ଇଏ ଭିଡ଼ କହିଦେଉଛି ଆଜ୍ଞା। ଦେଖନ୍ତୁ ଏ ଯେଉଁ ସୁନ୍ଦର ପରିବେଶ, ଆହା! ବଡ଼ଦାଣ୍ଡରେ ଦେଖନ୍ତୁ ମା ବାରବାଟୀ ଠାକୁରାଣୀଙ୍କର ଦର୍ଶନ। ଏବଂ ହେ ଭଗବତୀ କରୁଣାମୟୀ, ଆପଣ ଖଡ଼ଗଧାରିଣୀ, ଆପଣ ଲଜ୍ଜା, ପୁଷ୍ଟି, ତୁଷ୍ଟି, ଶାନ୍ତି ଏବଂ କ୍ଷମା ଇଏ ଆପଣ ହିଁ ଅଟନ୍ତି ମା। ଆଉ ଆପଣ ଶୂଳଧାରିଣୀ, ଖଡ଼ଗଧାରିଣୀ, ଘୋର ରୂପା ଆଉ ଗଦାଚକ୍ର ଶଙ୍ଖ ଧନୁ ଧାରଣକାରିଣୀ ଅଟନ୍ତି। ହେ କରୁଣାମୟୀ, ବାଣ, ଭୁଷୁଣ୍ଡି ଏବଂ ପରିଘ, ପରିଘ ଏହା ତୁମ୍ଭର ଅସ୍ତ୍ର ଅଟେ ମା। ହେ କରୁଣାମୟୀ, ଖଣ୍ଡା ଖରପର ଧାରିଣୀ, ଖଣ୍ଡା ଖର୍ପର ଆଦି ଆଦି ଅସ୍ତ୍ରକୁ ଧାରଣ କରିଛନ୍ତି ଭଗବତୀ। ହେ ସୌମ୍ୟ, ଆପଣ ହେଉଛନ୍ତି ସୌମ୍ୟ ଏବଂ ସୌମ୍ୟତର ଅଟନ୍ତି ମା ଭଗବତୀ। କେବଳ ଏତିକି ନୁହଁ, ଯେତେ ସବୁ ସୌମ୍ୟ, ସୌମ୍ୟ କହିଲେ ସୁନ୍ଦର, ଯେତେ ସବୁ ସୌମ୍ୟ ଏବଂ ସୁନ୍ଦର ପଦାର୍ଥ ରହିଛି ସେ ସବୁ ଅପେକ୍ଷା ତୁମ୍ଭେ ଅତ୍ୟଧିକ ସୁନ୍ଦରୀ ଅଟ ମା, ଅତ୍ୟଧିକ ସୁନ୍ଦରୀ ଅଟ। ଆପଣଙ୍କ ଠାରୁ ହେ ଜଗଦମ୍ବା ଇଏ ସୁନ୍ଦରକୁ ସୁନ୍ଦରୀ କି ଆପଣ ସୁନ୍ଦରୀ କରିଛନ୍ତି ମା, ସମସ୍ତଙ୍କ ଠାରୁ ଅତ୍ୟଧିକ ସୁନ୍ଦରୀ ଅଟନ୍ତି। ହେ କରୁଣାମୟୀ, ସୌମ୍ୟା ସୌମ୍ୟତରା ଶେଷ ସୌମ୍ୟେ ଭ୍ୟସ୍ତତି ଅତି ସୁନ୍ଦରୀ, କେଡ଼େ ବଡ଼ କଥା ଆଜ୍ଞା କୁହାଗଲା ଦେଖନ୍ତୁ। ହେ କରୁଣାମୟୀ, ହେ ଭଗବତୀ, ପର ଅପର ସବୁଠାରୁ ଉର୍ଦ୍ଧ୍ୱରେ ରହୁଥିବା ପରମେଶ୍ୱରୀ ଅଟନ୍ତି ଆପଣ, ପରମେଶ୍ୱରୀ ଅଟନ୍ତି କରୁଣାମୟୀ। ହେ ସର୍ବସ୍ୱରୂପେ ଦେବୀ, ହେ କରୁଣାମୟୀ, ଯେଉଁଠାରେ ବି ସତ ଅସତ ରୂପ ଯାହା କିଛି ଆମେ ଦେଖୁଛେ, ଯାହା କିଛି ବସ୍ତୁ ରହିଛି ଇଏ ଏବଂ ସେ ସବୁର ଯଥାଶକ୍ତି ଅଛି, ସେ ସବୁ ଆପଣ ହିଁ ଅଟନ୍ତି ମା, ସେ ସବୁ ଆପଣ ହିଁ ଅଟନ୍ତି। ଆଉ ଏପରି ଅବସ୍ଥାରେ ଆପଣଙ୍କର ଏଇ ଯେଉଁ ସ୍ଥୂଳ ଭଗବତୀଙ୍କର ରୂପ ଆପଣ ଦେଖୁଛନ୍ତି, ଏଠି ଆମେ ଦର୍ଶନ କରୁଛେ ମଧ୍ୟ ସୁନ୍ଦର ଭାବରେ ଭଗବତୀଙ୍କର ଆଉ ଏକ ମଧ୍ୟ ମେଢ଼, ଯାହାକି ଆପଣ ଦେଖୁଛନ୍ତି ସେ ମେଢ଼ ବର୍ତ୍ତମାନ ମେଢ଼ର ପଶ୍ଚାତ ଭାଗ ଆମେ ଦେଖୁଛେ। ଏବଂ ଭଗବତୀ ଠାକୁରାଣୀ ଯେତେବେଳେ ଆଗକୁ ବୁଲିବେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। ତ ମାଙ୍କର ସେ ଯେଉଁ ରୂପ, ମାଙ୍କର ମାନେ ବ୍ରହ୍ମା କହୁଛନ୍ତି ହେ ମା, ମାନେ ଦେଖନ୍ତୁ ବ୍ରହ୍ମା କିପରି ସ୍ତୁତି କରିଛନ୍ତି। ବ୍ରହ୍ମା କହୁଛନ୍ତି ହେ ଭଗବତୀ, ଆପଣଙ୍କର କିଏ ସ୍ତୁତି କରିବ, ଆପଣଙ୍କୁ କିଏ ବା ସ୍ତୁତି କରିବ, ଆପଣଙ୍କର କ'ଣ ଆମେ ସ୍ତୁତି କରିପାରିବୁ ହେ ମା, ଆପଣଙ୍କର କି ସ୍ତୁତି ଆମେ କରିବୁ? ଯତ୍ତ କିଞ୍ଚିତ କ୍ୱଚିତ ବସ୍ତୁ ସଦସତ ବାଖିଲ ମା ତୁମେ, ଯାହା କିଛି ଅଛି ସବୁ ହେଉଛନ୍ତି ଆପଣ। ତସ୍ୟା ସର୍ବସ୍ୟ ଯା ଶକ୍ତି ସା ତ୍ୱಂ କିಂ ସ୍ତୂୟସେ ତଦା ଯଦା ତ୍ୱୟା ଜଗତ ସୃଷ୍ଟା ଜଗତ ପାତ୍ୟପ୍ତି ଯୋ ଜଗତ ସୋପି ନିଦ୍ରାବଶಂ ନୀତଃ ତସ୍ତ୍ୱାଂ ସ୍ତୋତୁମିହେଶ୍ୱରଃ ବିଷ୍ଣୁଃ ଶରୀରଗ୍ରହଣ ମହମୀଶାନ ଏବ ଚ। ମାନେ ଜଗଦମ୍ବାଙ୍କୁ ବ୍ରହ୍ମା କ'ଣ କହୁଛନ୍ତି, ହେ ଭଗବତୀ, ଏପରି ଅବସ୍ଥାରେ ତୁମ୍ଭର ସ୍ତୁତି କ'ଣ କରାଯାଇପାରେ ମା? ଆପଣଙ୍କର କିଏ କ'ଣ ସ୍ତୁତି କରିପାରେ? ଯିଏ ଏଇ ଜଗତର ସୃଷ୍ଟି ପାଳନ ଏବଂ ସଂହାର କରନ୍ତି ଯେଉଁ ଠାକୁରାଣୀ, ଯେଉଁ ପ୍ରଭୁ, ସେଇ ଭଗବାନଙ୍କୁ ମଧ୍ୟ ଯେତେବେଳେ ଆପଣ ନିଦ୍ରାରେ ଅଧୀନ କରିଦେଲେ, ସେତେବେଳେ ତୁମ୍ଭଙ୍କୁ ସ୍ତୁତି କରିବାକୁ ଏଠାରେ କିଏ ବା ସମର୍ଥ ହୋଇପାରେ? ମାନେ ଯେଉଁ ପ୍ରଭୁ ସୃଷ୍ଟି ପାଳନ କରନ୍ତି, ସଂହାର କରନ୍ତି, ଉତ୍ପତ୍ତି କରନ୍ତି, ସେଇ ପ୍ରଭୁଙ୍କୁ ମଧ୍ୟ ମହାମାୟା ଯୋଗ ମାୟା ନିଦ୍ରାରେ ଶୟନ କରି ଦିଅନ୍ତି। ତେଣୁ ଆପଣ ହିଁ ନିଦ୍ରାରେ ଅଧୀନ କରିଦିଅନ୍ତି ପରମେଶ୍ୱରଙ୍କୁ। ଆଉ ତେଣୁ ଆପଣଙ୍କୁ କିଏ କ'ଣ ସ୍ତୁତି କରିବାକୁ ଏଠାରେ ସମର୍ଥ? ବ୍ରହ୍ମା ଇଏ କଥା କହୁଛନ୍ତି ମା ଭଗବତୀଙ୍କୁ, ହେ ମା, ଭଗବାନ ଶଙ୍କରଙ୍କୁ ତଥା ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆପଣ ଏହି ଶରୀର ଧାରଣ କରାଇଛନ୍ତି। ମାନେ ବିଷ୍ଣୁ ବ୍ରହ୍ମାଙ୍କୁ ଆପଣ ହିଁ ସୃଷ୍ଟି କରିଛନ୍ତି ମା। ଅତଃ ଆପଣଙ୍କୁ ସ୍ତୁତି କରିବାକୁ କାହାର ଶକ୍ତି ରହିଛି ମା? ହେ ଦେବୀ, ହେ କରୁଣାମୟୀ, ଆପଣ ନିଜର ଏହି ଉଦାର ପ୍ରଭାବ ଦ୍ୱାରା ଏ ପ୍ରଶଂସିତ ଆପଣ ହିଁ ହେଇଛନ୍ତି ମା। ଯେଉଁ ଦୁଇଟି ଦୁର୍ଧର୍ଷ ଅସୁର ମଧୁ କୈଟଭ ଅଛନ୍ତି ହେ ମା, ସେମାନଙ୍କୁ ମୋହରେ ପକାଅ ମା। ବ୍ରହ୍ମା ଏ କଥା କହୁଛନ୍ତି। ତେଣୁ ଦେଖନ୍ତୁ, ଜଗଦମ୍ବା କରୁଣାମୟୀ କେଡ଼େ କେଡ଼େ ଦୈତ୍ୟମାନଙ୍କୁ ଦାନବମାନଙ୍କୁ ବଧ କରିଛନ୍ତି। କ୍ରୋଧ ରକ୍ତକ୍ଷଣାବର୍ତ୍ତୁಂ ବ୍ରହ୍ମାଣଂ ଜନିତୋଦ୍ୟମୌ ସମୁତ୍ଥାୟ ଥାସ୍ତାଭ୍ୟଂ ଯୁଯୁଧେ ଭଗବାନ ହରି। ପଞ୍ଚ ବର୍ଷ ସହସ୍ରାଣୀ ବାହୁ ପ୍ରହରଣ ବିଭୂ ତାବତ୍ୟତିତବଲୋନ୍ମତ୍ତୌ ମହାମାୟା ବିମୋହିତୌ ଭକ୍ତବନ୍ତୌ ଉକ୍ତବନ୍ତୌ କରୌ ସ୍ମାର୍तो ପ୍ରିୟତା ମିତି କେଶବମ୍। ତେଣୁ ଯେତେବେଳେ ସପ୍ତଶକ୍ତିରେ ଏହି ପ୍ରସଙ୍ଗ ଆସେ, ଜଗଦମ୍ବା ବ୍ରହ୍ମା କହୁଛନ୍ତି, ହେ ମା, ଇଏ ମଧୁ କୈଟଭ ଦୁଇଟି ଦୈତ୍ୟଙ୍କୁ ଆପଣ ମୋହରେ ପକେଇ ଦିଅନ୍ତୁ। ତେଣୁ ଯୋଉ ଯୋଉ ଦୁଇଟି ଦୁର୍ଧର୍ଷ ଅସୁର ମଧୁ କୈଟଭ ଅଛନ୍ତି, ସେମାନଙ୍କୁ ମୋହରେ ପକେଇ ଦିଅ। ହେ ଜଗଦୀଶ୍ୱର ଭଗବାନ ବିଷ୍ଣୁଙ୍କୁ ଶୀଘ୍ର ଜାଗ୍ରତ କରାନ୍ତୁ ମା। ଏବଂ ଦେଖନ୍ତୁ, ଭଗବତୀ ଜହ୍ନିଖାଇ ଠାକୁରାଣୀ ଆଗକୁ ମାଙ୍କର ମୁଖ ଦର୍ଶନ ହେଲାଣି। ଏବଂ ପ୍ରତ୍ୟେକ ସ୍ଥାନରେ ମହିଷାସୁର ଥିବାବେଳେ ଜହ୍ନିଖାଇଙ୍କ ପାଖରେ ଏଠି ମହିଷାସୁର ନୁହେଁ, ଏଠି ସ୍ୱତନ୍ତ୍ର ପରମ୍ପରା, ଏଠି ତାଡ଼କାସୁର। ପ୍ରତ୍ୟେକ ସ୍ଥାନରେ ମହିଷାସୁର, କିନ୍ତୁ ଏଠି ନୀଳବର୍ଣ୍ଣ ତାଡ଼କାସୁର ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟିଏ କଥା ମନରେ ପ୍ରଶ୍ନ, ଏଠି ମା ସମ୍ମୁଖକୁ ମୁଖ କରିକିରି କାହିଁକି ଆସୁନାହାନ୍ତି? କାରଣ ପୁରୀରେ ଯେଉଁ ଗଳି କନ୍ଦି ରହିଛି ତାହା ଅତି ସଂକୀର୍ଣ୍ଣ। ସଂକୀର୍ଣ୍ଣ କାରଣରୁ ଭଗବତୀ କଡ଼େଇକିରି ଆସନ୍ତି। ଏବଂ ଦେଖନ୍ତୁ, ଛାତ ଉପରେ ବାଲକୁନିରେ ପ୍ରତ୍ୟେକ ଯେଉଁ ଘର ରହିଛି ବାସିନ୍ଦାମାନେ ମଧ୍ୟ, ଇଏ ତ ସେବକ ବସତି, ସେବକମାନଙ୍କର ସାହି, ମହାପ୍ରଭୁଙ୍କର ସେବକମାନେ ବାସ କରନ୍ତି। ତେଣୁ ଛାତ ଉପରେ ରହିକିରି ମାଙ୍କର ରୂପକୁ ଦେଖିବା ଇଏ ମଧ୍ୟ, କାରଣ କିଏ ଏମିତି କେହି ନାହାନ୍ତି ଯାହାଙ୍କର ଦେଖିବାକୁ ଇଚ୍ଛା ନଥିବ ମାଙ୍କର ଇଏ ରୂପକୁ, ଯାତ୍ରାକୁ, ଗୋସାଣୀଙ୍କର ମେଳନକୁ। ସିଂହଦ୍ୱାର ଆଜି ଏକାଦଶୀ ତିଥିରେ ଗୋସାଣୀ ଆସି ମେଳନ ହୁଏ, ଏକାଦଶୀ ମହାଦୀପ ଦେଖନ୍ତି, ନୀଳଚକ୍ର ଦର୍ଶନ କରିକିରି ଯାଆନ୍ତି। ତ ଆଜି ସମସ୍ତେ ଆଗ୍ରହର ସହିତ ଆସିଥାନ୍ତି ଆଉ ଗୋଟି ଗୋଟି ମେଢ଼ ଗୋସାଣୀ ଭଲ ଭାବରେ ଦେଖିଥାନ୍ତି ଅତି ଆଗ୍ରହର ସହିତ। ଏବଂ ବ୍ରହ୍ମା କ'ଣ କହିଲେ ଜଗଦମ୍ବାଙ୍କୁ? ହେ ମା ଭଗବତୀ, ଆପଣ ବିଷ୍ଣୁଙ୍କୁ ଶୀଘ୍ର ଜାଗ୍ରତ କରାନ୍ତୁ, ଏହା ସହିତ ତାଙ୍କ ଭିତରେ ଏଇ ଦୁଇଟି ମହାନ ଅସୁରଙ୍କୁ ବଧ କରିବାକୁ ବୁଦ୍ଧି ଉତ୍ପନ୍ନ କରାଅ। କାରଣ ଭଗବତୀ ସମସ୍ତଙ୍କ ଭିତରେ, ଆମ ଭିତରେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧି ହେଉଛନ୍ତି କିଏ? ନିଜେ ସ୍ୱୟଂ ଭଗବତୀ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ବ୍ରହ୍ମା ଏହିପରି ଭାବରେ ମଧୁକୈଟଭଙ୍କୁ ମାରିବାକୁ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରିବା ପାଇଁ ତମୋଗୁଣର ଅଧିଷ୍ଠାତ୍ରୀ ଦେବୀ ଯୋଗନିଦ୍ରାଙ୍କୁ ଏ ପ୍ରକାର ସ୍ତୁତି କରିଛନ୍ତି, ସେତେବେଳେ କ'ଣ ହେଇଛି ନା ଭଗବାନଙ୍କର ନେତ୍ର, ମୁଖ, ନାସିକା, ବାହୁ, ହୃଦୟ ଏବଂ ବକ୍ଷସ୍ଥଳରୁ ବାହାରିକିରି ଅବ୍ୟକ୍ତ ଜନ୍ମା ବ୍ରହ୍ମାଙ୍କର ଦୃଷ୍ଟି ସମକ୍ଷରେ ଦଣ୍ଡାୟମାନ ହେଲେ। ଯୋଗ ନିଦ୍ରା ବାହାରି ଆସିବା ପରେ ଜଗତର ସ୍ୱାମୀ ଭଗବାନ ଜନାର୍ଦ୍ଦନ ସେଇ ଏକାର୍ଣ୍ଣବର ଜଳରେ ଶେଷନାଗର ଶଯ୍ୟାରୁ ଜାଗ୍ରତ ହୋଇକିରି ସେଇ ଦୁଇଟି ଅସୁରଙ୍କୁ ଦେଖିଲେ। ଆଉ ତାପରେ ସେଇ ଦୁରାତ୍ମା ମଧୁ ଏବଂ କୈଟଭ ଅତ୍ୟନ୍ତ ବଳବାନ ଯେହେତୁ ଆଉ ଭାରି ପରାକ୍ରମୀ, ତେଣୁ କ୍ରୋଧରେ ଯେତେବେଳେ ଆଖି ଲାଲ କରିକିରି ବ୍ରହ୍ମାଙ୍କୁ ଭକ୍ଷଣ କରିବାକୁ ପ୍ରୟାସ କରିଛନ୍ତି, ସେତିକି ବେଳେ ଭଗବାନ ଶ୍ରୀହରି ଉଠିକିରି ସେଇ ଦୁଇ ଜଣଙ୍କର ସହ 5000 ବର୍ଷ ପର୍ଯ୍ୟନ୍ତ କେବଳ ବାହୁ ଯୁଦ୍ଧ କଲେ। ଯାହା ଦେଖନ୍ତୁ ଦୁର୍ଗା ସପ୍ତଶତୀରେ ବର୍ଣ୍ଣିତ ଅଛି। ମାନେ ଭଗବାନ ବିଷ୍ଣୁ 5000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କରିଛନ୍ତି। ପଞ୍ଚବର୍ଷ ସହସ୍ରାଣୀ ବାହୁ ପ୍ରହରଣ ବିଭୂ ତାବତ୍ ବଲୌନମତ୍ତୌ ମହାମାୟା ବିମୋହିତୌ ଭକ୍ତ ଉକ୍ତ। ତେଣୁ ଏ ପ୍ରସଙ୍ଗ ଆସେ ଦୁର୍ଗା ସପ୍ତଶତୀରେ। 5000 ବର୍ଷ ପର୍ଯ୍ୟନ୍ତ କେବଳ ବାହୁ ଯୁଦ୍ଧ କଲେ। ଆଉ ସେ ଦୁହେଁ ମାନେ ମଧୁ କୈଟଭ ଅତ୍ୟନ୍ତ ବଳଶାଳୀ ହୋଇଥିବା ଯୋଗୁଁ ଉନ୍ମତ୍ତ ହେଉଥିଲେ। ଆଉ ଏଠାରେ ମହାମାୟା ମଧ୍ୟ ସେମାନଙ୍କୁ ମୋହରେ ପକେଇ ଦେଉଥିଲେ। ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କୁ କହିଲେ, ଆମ୍ଭେ ତୁମ୍ଭର ବୀର ମାନେ ବୀରତା ଦ୍ୱାରା ସନ୍ତୁଷ୍ଟ ହୋଇଛୁ, ତେଣୁ ତୁମ୍ଭେ ଆମ୍ଭମାନଙ୍କୁ କୌଣସି ବର ପ୍ରାର୍ଥନା କର। ତାପରେ ଭଗବାନ କ'ଣ କହିଲେ? ଭଗବାନ କହୁଛନ୍ତି, ଯଦି ତୁମେ ଦୁହେଁ ମୋ ଉପରେ ପ୍ରସନ୍ନ। ବଡ଼ଦାଣ୍ଡ ମଧ୍ୟ ଦେଖନ୍ତୁ, ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଯାହାକି ଭିଡ଼ ଆଉ ମଧ୍ୟସ୍ଥାନ ଯେଉଁ ରହିଛି, ମଝିରେ ରାସ୍ତା ଛଡ଼ାଯାଇଛି, ବାମ ପଟେ ଡାହାଣ ପଟେ ଭିଡ଼ ରହିଛି। ଏବଂ ଗୋସାଣୀ ଯେଉଁ ଯେଉଁ ସ୍ଥାନରେ ବସିବେ ଆସିକିରି, ସେ ସ୍ଥାନରେ ମଧ୍ୟ ତାଙ୍କର ସ୍ଥାନ ମଧ୍ୟ ଚିହ୍ନିତ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି, ବ୍ୟାପକ ବ୍ୟବସ୍ଥା। ଏ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ବଡ଼ଦାଣ୍ଡ ମଧ୍ୟ ଆଉ କିଛି ସମୟ ଭିତରେ ଆପଣ ଦେଖିବେ, ଯାହାକି ବିଭିନ୍ନ ଆଲୋକମାଳାରେ ଆଲୋକରେ ଝଲସିବ ସିଂହଦ୍ୱାର, ଅନେକ ପ୍ରକାର ଗୋସାଣୀ, ଅନେକ ପ୍ରକାର ନାଗାମୂର୍ତ୍ତି, କେତେ ପ୍ରକାର ଦୃଶ୍ୟ ଆଜ୍ଞା। ଛୋଟରୁ ବଡ଼, ବଡ଼ରୁ ଛୋଟ ସମସ୍ତେ ଆବାଳ ବୃଦ୍ଧ ବନିତା ଇଏ ଦେଖିବା ପାଇଁ ଅତି ଆଗ୍ରହର ସହିତ ଏଠି ଜହ୍ନିଖାଇଙ୍କର ଦୃଶ୍ୟ। ଏବଂ ଦୋଳମଣ୍ଡପ ସାହିରେ ଭିଡ଼ ଆପଣ ଦେଖୁଛନ୍ତି କେତେ ଭିଡ଼ ରହିଛି। ଯେଉଁମାନେ ଭଗବତୀ କଡ଼େଇ କଡ଼େଇ ମା ଧୀରେ ଧୀରେ ଅତି ଜାଗ୍ରତର ସହିତ ଭଗବତୀଙ୍କର ଏଇ ବିଗ୍ରହଙ୍କୁ, ଜହ୍ନିଖାଇ ଠାକୁରାଣୀଙ୍କୁ ଆଣୁଛନ୍ତି। ଦେଖନ୍ତୁ ସ୍ଥାନୀୟ ବାସିନ୍ଦାମାନେ କିପରି ଭାବରେ। ତେଣୁ ଭଗବାନ ବିଷ୍ଣୁ କହିଲେ ମଧୁ କୈଟବଙ୍କୁ, ମଧୁ କୈଟବଙ୍କୁ ଭଗବାନ ବିଷ୍ଣୁ କହିଲେ, ଯଦି ତୁମେ ଦୁହେଁ ମୋ ଉପରେ ପ୍ରସନ୍ନ ହେଇକରି ଅଛ, ଯଦି ତୁମେ ଦୁହେଁ ମୋ ଉପରେ ଖୁସି ହେଇଯାଇଛ, ତେବେ ମୋତେ ଗୋଟେ ବର ଦିଅ। କ'ଣ ସେ ବର? ନା ତେବେ ବର୍ତ୍ତମାନ ମୋ ହାତରେ ନିହତ ହୁଅ। ଏତିକି ବର ଭଗବାନ ମାଗିଦେଲେ। ଆଉ ମୁଁ ଭଗବାନ କହିଲେ ମୁଁ ଏତିକି ବର ମାଗୁଛି ତୁମକୁ। ଆଉ ଏଠାରେ କ'ଣ ହେଲା ନା ଆଉ ଦ୍ୱିତୀୟ ବର କ'ଣ ବା ନେବା ଆବଶ୍ୟକ ଅଛି? ଏଇ ସେତିକି ବେଳେ କ'ଣ ହେଇଛି ନା ଏଇ ପ୍ରକାରରେ ସେମାନେ ପ୍ରବଞ୍ଚିତ ହେଲେ। ଆଉ ତାପରେ ସେମାନେ ସାରା ସଂସାର ଜଳମୟ ହୋଇଥିବା ଦେଖିକିରି କମଳ ନୟନ ଭଗବାନ ବିଷ୍ଣୁ କହିଲେ, ଯେଉଁଠାରେ ପୃଥିବୀ ଜଳମଗ୍ନ ନ ହୋଇଛି, ଅର୍ଥାତ୍ ଯେଉଁ ସ୍ଥାନରେ ଜଳ ଆଦୌ ନାହିଁ, ସେହି ସ୍ଥାନରେ ଆମ୍ଭମାନଙ୍କୁ ବଧ କର। ଏ କଥା ଯେତେବେଳେ ଭଗବାନଙ୍କୁ କହିଲେ, କିଏ ନା ମଧୁ କୈଟବ ଭଗବାନଙ୍କୁ କ'ଣ କହିଲେ ନା ଯେଉଁ ସ୍ଥାନରେ ଜଳ ନାହିଁ ସେହି ସ୍ଥାନରେ ଆମକୁ ବଧ କର। ସେତିକି ବେଳେ ତଥାସ୍ତୁ କହିକିରି ଶଙ୍ଖ ଚକ୍ର ଏବଂ ଗଦା ଧାରଣ କରିଥିବା ଭଗବାନ ସେଇ ଦୁଇ ଜଣଙ୍କ ମସ୍ତକକୁ ନିଜ ଜଙ୍ଘ ଉପରେ ରଖିକିରି ଚକ୍ରରେ ଛେଦନ କଲେ ଭଗବାନ। ଏହି ପ୍ରକାରରେ ଏଇ ଦେବୀ ମହାମାୟାଙ୍କୁ ବ୍ରହ୍ମାସ୍ତୁତି କଲା ପରେ ସେ ସ୍ୱୟଂ ପ୍ରକଟିତ ହେଲେ, ଜଗଦମ୍ବାଙ୍କୁ ବ୍ରହ୍ମାସ୍ତୁତି କରିଛନ୍ତି। ଆଉ ତ ଇଏ ପ୍ରସଙ୍ଗ ଆସେ ଦୁର୍ଗା ସପ୍ତଶତୀରେ। ତେଣୁ ସୁନ୍ଦର ଭାବରେ ଯେତେବେଳେ ଦେବତାମାନଙ୍କ ତେଜରୁ ଦେବୀଙ୍କର ଆବିର୍ଭାବ ହୋଇଛି, ସେ ସମୟରେ କ'ଣ ହେଇଛି ନା ଦେଖିବେ, ମା ଯେତେବେଳେ ପ୍ରକଟ ହେଇଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଆୟୁଧ ପ୍ରଦାନ କରିଛନ୍ତି। ଭଗବତୀଙ୍କର କେଶ ଯମଙ୍କର ତେଜରୁ, ଭଗବତୀଙ୍କର ମୁଖ ଭଗବାନ ଶଙ୍କରଙ୍କର ତେଜରୁ, ଏବଂ ବିଷ୍ଣୁ, ଇନ୍ଦ୍ର, ଯମ, ନୈଋତ, ବରୁଣ ସମସ୍ତଙ୍କର ତେଜରୁ ଭଗବତୀ ଯେତେବେଳେ ପ୍ରକଟ ହେଇଛନ୍ତି, ଏପରି ପରେ ପରେ ସମସ୍ତେ କିଛି କିଛି ଆୟୁଧ ଦେଇଛନ୍ତି ଭଗବତୀଙ୍କୁ। ଏବଂ ମାଙ୍କୁ ଭଗବାନ ଶଙ୍କର ଦେଲେ ତ୍ରିଶୂଳ, ଭଗବାନ ବିଷ୍ଣୁ ଦେଲେ ଚକ୍ରରୁ ଚକ୍ର ଉତ୍ପନ୍ନ କରିକିରି ଦେଲେ, ଇନ୍ଦ୍ର ବଜ୍ରରୁ ବଜ୍ର ଉତ୍ପନ୍ନ କରିକିରି ଦେଲେ। ଐରାବତ ହସ୍ତି ଯେଉଁ ରହିଥିଲା ଇନ୍ଦ୍ରଙ୍କର, ସେ ହାତୀରେ ଗୋଟେ ଘଣ୍ଟି ଲାଗିଥିଲା, ସେ ଘଣ୍ଟି ମଧ୍ୟ ଦେବରାଜ ଇନ୍ଦ୍ର ପ୍ରଦାନ କଲେ। ଐରାବତ ହସ୍ତି ଠାରୁ ଗୋଟେ ଘଣ୍ଟିଟିଏ କାଢ଼ି ନେଇକିରି ଘଣ୍ଟିଟିଏ ମଧ୍ୟ ପ୍ରଦାନ କରିଛନ୍ତି। ଏବଂ ଯେଉଁ ଗୋସାଣୀଙ୍କର ବିଗ୍ରହ ଆମେ ଦେଖୁଛେ, ମାଙ୍କର ବିଗ୍ରହରେ ଆମେ ସେ ସମସ୍ତ ଆୟୁଧ ମଧ୍ୟ ଦର୍ଶନ କରିପାରୁଛେ। ତେଣୁ ଭଗବାନଙ୍କର, ଭଗବତୀଙ୍କର ଏଇ ଯେଉଁ ରୂପ, ଦେବରାଜ ଇନ୍ଦ୍ର ଦେଖନ୍ତୁ ତାଙ୍କର ବଜ୍ର କେତେ ଶକ୍ତିଶାଳୀ, ସେ ବଜ୍ର ପ୍ରଦାନ କରିଛନ୍ତି। ବଜ୍ରମିନ୍ଦ୍ର ସମୁତ୍ପାଦ୍ୟମ କୁଳିସାଦ ମରାଧିପ ଦଦୌ ତସ୍ୟୈ ସହସ୍ରାକ୍ଷୋ ଘଣ୍ଟା ମୈରାବତାତ୍ ଗଜାତ୍ କାଳଦଣ୍ଡାତ୍ ଯମୋ ଦଣ୍ଡಂ ପାଶಂ ଚାମ୍ବୁପତି ଦଦୌ ପ୍ରଜାପତିଶ୍ଚାକ୍ଷମାଲାಂ ଦଦୌ ବ୍ରହ୍ମା କମଣ୍ଡଳୁಂ। ବ୍ରହ୍ମା କମଣ୍ଡଳୁ ଦେଲେ। ବଡ଼ଦାଣ୍ଡର ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ଭିଡ଼ ରହିଛି, ସେ ଭିଡ଼ ଭିତରେ ଆସିକିରି ମଧ୍ୟ ଗୋସାଣୀଙ୍କର ଯେଉଁ ମୂର୍ତ୍ତି, ଗୋସାଣୀଙ୍କର ବିଗ୍ରହ ଆସିକିରି ପହଞ୍ଚୁଛନ୍ତି ଏବଂ ମାଙ୍କର ସୁନ୍ଦର ଭାବରେ ଦେଖିବା, ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ତେଣୁ ଇଏ ପରିବେଶରେ କଥା ଭିତରେ ଥିଲେ, କଥା ସହିତ ଭଗବତୀଙ୍କର ଦର୍ଶନ କରୁଥିଲେ। ଆଉ ବର୍ତ୍ତମାନ ଆସନ୍ତୁ, ଦର୍ଶନ ଜାରି ରହିଛି, ସିଧା ପ୍ରସାରଣ ଜାରି ରହିଛି। ଏବେ ଶ୍ରବଣ କରିବା, ଏବେ ଆସନ୍ତୁ ଶୁଣିବା ଏକ ଭାବପୂର୍ଣ୍ଣ ଭଜନ, ସେ ପୁଣି ମାଙ୍କର ଭଜନ, ଦୁର୍ଗାଙ୍କର ଭଜନ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୋୟାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ।